ଧ୍ୟାନ ଦେଇକରି ଶୁଣିବେ, ନୀରବତା ରକ୍ଷା କଲେ ଆମେ ପ୍ରୟାସ କରିବୁ ଆମର ବାଣୀଟାକୁ ଆପଣ ପାଖକୁ ପହଞ୍ଚିବା ପାଇଁ। ତେଣୁ ଏ ଯଜ୍ଞ କରିବା ପୂର୍ବରୁ ବହୁତ ସୁନ୍ଦର ଭାବରେ କହୁଥିଲେ ଆଚାର୍ଯ୍ୟଜୀ ଯେ ଜୀବନରେ ଆମେ କିଛି ଯଦି ସଂକଳ୍ପ କରିବା ନାହିଁ, କିଛି ଯଦି ଆମେ କରିବା ପାଇଁ ଗୋଟେ ଜିନିଷ ସ୍ଥିର କରିବା ନାହିଁ, ମନରେ କିଛି ଭାବନା ନେବା ନାହିଁ, ତ ସେ ଭାବନା ନ ନେଲେ କିଛି ଫଳ ଫଳିବ ନାହିଁ। ତ ଆପଣମାନେ ଯଜ୍ଞ କରିବା ପୂର୍ବରୁ ଗୋଟେ ସଂକଳ୍ପ କଲେ। ତେଣୁ ପ୍ରତ୍ୟେକ କ୍ରିୟାଟି ଗୋଟେ ସଂକଳ୍ପରୁ ଆରମ୍ଭ ହୁଏ। ସଂକଳ୍ପ ବୋଇଲେ ଆମେ ଭାବୁଛନ୍ତି ଯେ ମୁଁ ଏ କାମ କରିବି, ତ ଏ କାମ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମର୍ଥ ଅଟୁ। ଆମ ଭିତରେ ଶାରୀରିକ ଶକ୍ତି, ମାନସିକ ଶକ୍ତି, ବୌଦ୍ଧିକ ଶକ୍ତି କିଛି ଅଛି, ଏ କାମ ଆମେ ଉଠେଇ ପାରିବୁ, ଏମିତି ଗୋଟେ ବିଶ୍ୱାସ ଆମ ଭିତରେ ନିଜର ଗୋଟେ ଆତ୍ମବିଶ୍ୱାସ ରହିବାର ଅଛି। ଏବଂ ଏ କାମ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ବିଶେଷ ସହଯୋଗ ବିଦ୍ୱାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ, ଆଉ ବିଶେଷ କରି ସର୍ବୋପରି ଈଶ୍ୱର ଠାରୁ ଯେଉଁ ଶକ୍ତି ଆବଶ୍ୟକତା ଅଛି, ସେଥିପାଇଁ ସମର୍ପିତ ଭାବନା ଆବଶ୍ୟକତା ଅଛି। କାହିଁକି ଆମେ ସବୁବେଳେ ଜାଣୁଛେ ଏ ସଂସାର ସବୁ କିଛି ଜାଣିନାହିଁ। ଆମେ ସବୁବେଳେ ଜାଣୁଛେ ବି ଯେ ଯେଉଁ କାମ କରୁଛେ ସବୁ କାମ ଭଲ ଭାବରେ କରିପାରୁନାହିଁ, ବହୁତ ଭୁଲ ହେଉଛି ଆମର। ଭୁଲ ହେଉଛି ବୋଲି ସବୁ କ୍ଷେତ୍ରରେ ସବୁ 100ରୁ 100 ଫଳ ମିଳୁନାହିଁ। ଆପଣମାନେ ଦେଖୁଥିବେ, ଗୋଟେ ଧାନ ମଞ୍ଜିଟିଏ ଯେତେବେଳେ ଆପଣ ବୁଣୁଛନ୍ତି, ଗୋଟେ ଧାନ ଗଛଟେ ବାହାରୁଛି, 100 ଧାନ ଫଳି ଯାଉଛି ଗୋଟେ ଧାନ ଗଛରେ ଗୋଟେ। ତେଣୁ ଈଶ୍ୱର ବ୍ୟବସ୍ଥା ଦେଖନ୍ତୁ, ଏ ଭୂଇଁରେ ଗୋଟିଏ ମଞ୍ଜି ଛାଡ଼ିଗଲେ ଏକ ମଞ୍ଜି ପ୍ରଭୁ ଦେଉନାହାନ୍ତି, ହଜାର ମଞ୍ଜି ବାଲା ଦେଉଛନ୍ତି। ଆପଣ ନିମ୍ବ ଗଛ ଯେ ଜଗାନ୍ତୁ, ଆମ୍ବ ଗଛ ଜଗାନ୍ତୁ, ଲେମ୍ବୁ ଦିଅନ୍ତୁ, ସାନ୍ତରା ଦିଅନ୍ତୁ, ଗହମ ଦିଅନ୍ତୁ, ଚଣା ଦିଅନ୍ତୁ, ଶିମ ଦିଅନ୍ତୁ, ଯାହା ଦିଅନ୍ତୁ, ଏକ ମଞ୍ଜି ଦେଉଛନ୍ତି। ଆଉ ଏକ ମଞ୍ଜିର ଗୋଟେ ଗଛରେ ହଜାର ଫଳ ଆସିଯାଉଛି। ଯଦି ମଞ୍ଜିଟା ଭଲ ଥିବ, ଅମୃତ ଫଳ ଥିବ, ଅମୃତ ଫଳିବ। ଏକ ମଞ୍ଜିରେ ଅମୃତ ଫଳ ହଜାର। ଯଦି ବିଷ ମଞ୍ଜି ଜଗେଇଦେବେ ସେଠି, ତାହେଲେ ଏକ ବିଷ ମଞ୍ଜିରେ ହଜାର ବିଷ। ତେଣୁ ଆପଣ ଏଇଠୁ କ'ଣ ଜାଣିବାର ଆମର ଅଛି? ଏ ସଂସାର ଭିତରେ ଯେଉଁ ଏକ, ଯେମିତି କହୁଥିଲେ ଆଚାର୍ଯ୍ୟଜୀ, ଏକ ପୁଣ୍ୟ କାମ କରିବେ ତ ଏକ ପୁଣ୍ୟ ଆପଣଙ୍କର ସାମର୍ଥ୍ୟ ଥିଲା, ଶକ୍ତି ଥିଲା, ମନ ଭିତରେ ଆପଣଙ୍କର ବିଶ୍ୱାସ ଥିଲା, କିନ୍ତୁ ଈଶ୍ୱର ସେଟାକୁ ଏକ ପୁଣ୍ୟ କର୍ମର ହଜାର କରିକିରି ଆପଣଙ୍କୁ ଦେଉଛନ୍ତି। ଆଉ ଗୋଟିଏ ଯଦି ପାପ କରିଦେଲେ ଜୀବନରେ, ମିଛ କହିଦେଲେ ଆଜି, ଆଉ ସେ ମିଛର ପାପ ଯେତିକି ହେବା କଥା, ଆପଣ ଯାହା ଭାବିଛନ୍ତି ତାର ହଜାର ଭାଗରେ ହଜାର ବଢ଼େଇକିରି ମିଛର ଫଳ ଆପଣଙ୍କୁ ମିଳିଯିବ। ଏ ହେଉଛି ନିଶ୍ଚିତ ଭାବରେ। କାହିଁ ତାର ପ୍ରମାଣ କ'ଣ? ଆପଣଙ୍କର ଧାନ ଚାଷର ଫଳ ଫଳିବା, ଏ ହେଉଛି ସାକ୍ଷାତ ପ୍ରମାଣ। ଆପଣ ଗୋଟେ ଆମ୍ବ ଟାକୁଆ ଯୋଗେଇ ଦିଅନ୍ତୁ, ଗୋଟେ ଆମ୍ବ ଟାକୁଆରେ ଗୋଟେ ଆମ୍ବ ଟାକୁଆ ଈଶ୍ୱର ଫେରଉନାହାନ୍ତି। ଏକ ଆମ୍ବ ଟାକୁଆରେ ଏକ ଆମ୍ବ ଗଛ ଆଉ ହଜାର ହଜାର ଆମ୍ବ ପ୍ରତିବର୍ଷ ଫେରୁଛି, ପ୍ରତିବର୍ଷ ହେଉଛି। ଏକ ଆମ୍ବ ଗଛ ଥରେ ହେଲେ ସରୁନି, ପ୍ରତିବର୍ଷ ପ୍ରତିବର୍ଷ। ତ ଆପଣମାନେ ଜୀବନରେ ଜନ୍ମ ପୂର୍ବରୁ ବହୁ ଜନ୍ମ ହେଇଥି କି ନାହିଁ ତାର ବିଶ୍ୱାସ ଆପଣଙ୍କର ହେବା ଦରକାର। ଆମ ସନାତନ ଧର୍ମ ଛାଡ଼ିଦେଲେ ଅନ୍ୟ ଧର୍ମ ବାଲେ ଆମେ ମଲେ କ'ଣ ହେବା ଯେ ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ନାହିଁ। ପୁନର୍ଜନ୍ମ ବୋଲେ ଆଉ ଥରେ ଜନ୍ମିବା, ଏ ବିଶ୍ୱାସ ସେମାନଙ୍କର ବିଶ୍ୱାସ କ'ଣ? ଯେଉଁମାନେ ଆମର ସନାତନ ଧର୍ମ, ବୈଦିକ ଧର୍ମକୁ ଛାଡ଼ିକିରି ଅନ୍ୟ ଧର୍ମ ଯାଉଛନ୍ତି, ତାଙ୍କର ଏଇ ବିଶ୍ୱାସ ଯେ ଏ ଗୋଟେ ଜନ୍ମ ଖାଲି ତାଙ୍କର ହେଇଛି, ଆଉ ଅନ୍ୟ ଜନ୍ମ ନାହିଁ। ଆଚ୍ଛା, ତମେ ଯଦି ଭାବିବ ଯେ ମୋର ଆଉ ଜନ୍ମ ନାହିଁ, ତାହେଲେ ଏଥର ଯେତେ ପାପ କଲେ ବି ଚଳିବ, କାହିଁକି ଆଉ ଜନ୍ମ ତ ନାହିଁ। ଯେତେ ମାଇଲେ ବି ଚଳିବ, ଯେତେ ହତ୍ୟା କଲେ, ଯେତେ ଆଇଁଷ ଖାଇଲେ, ଯେତେ ମାଛ ଖାଇଲେ, ଯେତେ ମାଂସ ଖାଇଲେ, ଯେତେ ଚୋରି କଲେ, ଯେତେ ହରଣ କରିବ, ଯାହାର ଧନ ଦ୍ରବ୍ୟ ଯାହା ବି ନେଇପାର, କିଛି ମତଲବ ନାହିଁ। କାହିଁ ମରିବା ଯାଏ ତ ଯାହା ବି ସୁଖ ଦୁଃଖ ପାଇବ, ମଲା ପରେ ଗଲା। ଏଇ ଗୋଟେ ବିଶ୍ୱାସ ଆମର ନାହିଁ ସନାତନ ଧର୍ମରେ। ଆମର ବିଶ୍ୱାସ ହେଉଛି ଜାତସ୍ୟ ହି ଧ୍ରୁବ ଜନ୍ମ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଗୀତାରେ କୃଷ୍ଣଜୀ ଏଇ କଥା ଅର୍ଜୁନକୁ କହିଲେ, ଆରେ ବାବା ଅର୍ଜୁନ, ତୁ ଭାବୁଛୁ ଯେ ଏଇଥର ଖାଲି ଜନ୍ମିଛୁ, ଆଉ ତୋର ପୂର୍ବ ଜନ୍ମ ନଥିଲା? ବହୁତ ଜନ୍ମ ତୋର ହେଲାଣି, ତୁ ଜାଣିନାହିଁ, ମୋତେ ତ ଜଣା ଅଛି। ତେଣୁ ମହାପୁରୁଷ ଜ୍ଞାନୀମାନେ, ବିଦ୍ୱାନମାନେ, ଈଶ୍ୱର ଭକ୍ତମାନେ, ଈଶ୍ୱରକୁ ଯେଉଁମାନେ ସାକ୍ଷାତ କରିଥାନ୍ତି, ସେମିତି ଆପ୍ତ ପୁରୁଷମାନଙ୍କୁ ଆମେ ଭଗବାନ କହୁ। ଆଉ ଯିଏ ସୃଷ୍ଟି କରିଛନ୍ତି, ଯିଏ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ବିନା ଜାଗାରେ ଶୂନ୍ୟ ମହାଶୂନ୍ୟରେ, ଯେତେବେଳେ ସୃଷ୍ଟି ନଥିବ, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଗ୍ରହ ନାହିଁ, ତାରା ନାହିଁ, ମା ନାହିଁ କି ବାପା ନାହିଁ, ସେତେବେଳେ ଯିଏ ସୃଷ୍ଟି କରିପାରନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଯିଏ ସୃଷ୍ଟି କରିପାରନ୍ତି, ସେଇ ପରମପିତା ପରମାତ୍ମାଙ୍କୁ ଭଗବାନ ବି କହିବା, ଈଶ୍ୱର ବି କହିବା, ବ୍ରହ୍ମ ବି କହିବା, ତାଙ୍କୁ ଯେଉଁ ନାମ ଦିଅ, ତାଙ୍କର ପ୍ରକୃତ ନାମ ଆମେ ସବୁବେଳେ ଉଚ୍ଚାରଣ କଲେ, ତାଙ୍କର ପ୍ରିୟ ନିଜର ନାମ ହେଉଛି କେବଳ ଗୋଟେ, ଆଉ ସେ ହେଉଛି ଆପଣମାନେ କହୁଛନ୍ତି ସେଇଆ ଓମ୍। ତ ଓମ୍ କ'ଣ ପାଇଁ ଆମେ କହିବା, ଅନ୍ୟ ନାମ କ'ଣ ପାଇଁ ଜପିବା ନାହିଁ? ସବୁ ଋଷିମାନେ, ଆପଣ ଯେଉଁ ପୁରାଣ ପଢ଼ନ୍ତୁ, ଯେଉଁ ବେଦ ପଢ଼ନ୍ତୁ, ଶ୍ରୀକୃଷ୍ଣଙ୍କର କଥାକୁ ଯଦି ବି ମାନିଦେବେ, ଗୀତାର କଥା ଦେଖନ୍ତୁ, 8 ଅଧ୍ୟାୟରେ କହିଦେଲେ, ଅର୍ଜୁନ କହିଲେ, ଏ କେଉଁ କେତେ ଦେବତା ଅଛନ୍ତି, କେତେ ଭଗବାନ ଅଛନ୍ତି, କାହାର ନାମ ଜପିଲେ ମୋତେ ମୁକ୍ତି ମିଳିବ କହନ୍ତୁ। କୃଷ୍ଣ କହିଲେ, ଆରେ ଭାଇ, ଗୋଟେ ଶବ୍ଦକୁ ଜାଣି ପକାଅ, ଭଗବାନ ତ ବହୁତ ନାମ ଅଛି, ଆଉ ଯଜ୍ଞ କଲାବେଳେ ତ ବହୁତ ନାମ ଆମେ ନେଲେ। ଆଜି ସଂକଳ୍ପ ଆପଣ କହୁଥିଲେ, ବ୍ରହ୍ମାଜୀ ଆରମ୍ଭ କଲେ ଓମ୍ ତତ୍ ସତ୍, ଓମ୍ କହିଲେ, ତତ୍ କହିଲେ, ସତ୍ କହିଲେ, ତିନି ତିନିଟା ନାମ କହିକିରି ଆଜି ସଂକଳ୍ପ କରିଛନ୍ତି, ଏକ ନାହିଁ। ଶ୍ରୀକୃଷ୍ଣଜୀ ବି ସେମିତି କହିଥିଲେ, ଓମ୍ ତତ୍ ସତ୍ ଇତି ବ୍ରାହ୍ମଣ ତ୍ରିବିଧମ ଶ୍ରୁତମ। ଏ ବ୍ରହ୍ମ ବା ଈଶ୍ୱର ବା ଭଗବାନଙ୍କର ବହୁତ ଉଚ୍ଚକୋଟୀର ନାମ, ଶ୍ରେଷ୍ଠ ନାମ ବହୁତ ଅଛି। ଓମ୍ ତ ପୁରାପୁରି ନିଜର ନାମ, ଆଉ ତତ୍ ବି ଆଉ ସତ୍ ବି, ଯାହାକୁ ଆମେ କହୁଛେ ତତ୍ସବିତୁର୍ବରେଣ୍ୟମ। ତେଣୁ ଆମେ ଈଶ୍ୱରଙ୍କର ଏଇ ଗୋଟିଏ ପବିତ୍ର ନାମଟାକୁ ଯଦି ଧରିବା, ବୁଝିବା, ଜୀବନେ ମରଣେ ସପନେ ବସନେ ଖାଇବା ପିଇବା ସବୁବେଳେ ଆମର ଅନ୍ତରାତ୍ମା ଭିତରେ ଏଇ ବିଶ୍ୱାସର ସହିତ ରହିବା ଯେ ସେ ଓମ୍ ବୋଲି ଯାହାକୁ କହୁଛି ସେ ତା କ'ଣ, ତାର ମାନେ, ତାର ଅର୍ଥ କ'ଣ? ଓମ୍ ଗୋଟେ ଶବ୍ଦ, ଅ ଉ ମ ଏମିତିକିରି ମିଶିଛି। ଏ ସଂସାର ଭିତରେ ଯେତେ ଧର୍ମ ଅଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ସନାତନକୁ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ବେଦକୁ, ସେଇମାନେ ବି ତାଙ୍କର ଭାଷାରେ ବି ସଂସାର ଭିତରେ ଯେତେ ଯେତେ ବର୍ଣ୍ଣ ଅଛି, ଗୋଟେ ସ୍ୱରବର୍ଣ୍ଣ ସବକରି ଅଛି। ଇଂରାଜୀ ପଢ଼, ଯେଉଁ ଭାଷା ପଢ଼, ହିନ୍ଦୀ ପଢ଼, ଓଡ଼ିଆ ପଢ଼, ବଙ୍ଗାଳୀ ପଢ଼, ଉର୍ଦ୍ଦୁ ପଢ଼, ଭାରତ ବାହାରେ ଯେତେ ଭାଷା ଅଛି ସବୁ କରି ଗୋଟେ ଗୋଟେ ତାଙ୍କ ନିଜ ନିଜର ବର୍ଣ୍ଣ ଅଛି। ଆଉ ସେ ବର୍ଣ୍ଣ ଭିତରେ ପ୍ରଥମଟା ସମସ୍ତଙ୍କର ଅ। ଆଚ୍ଛା, ତମେ ସମସ୍ତେ ଅ କହିଦେଲ, ଟିକେ ଦେଖିବା, ଅ କହିଦିଅ। ଅ ତଳ ବନ୍ଦ ଥିଲା ଦୁନିଆ, ସୃଷ୍ଟି ବନ୍ଦ, ଖୋଲିଗଲା କି ନାହିଁ? ଅ କହିଲା ବେଳେ ମୁହଁ ଖୋଲିଲ କି ନାହିଁ? ଖୋଲିଲ, ଖୋଲିଦେଲ। ତେଣୁ ଦେଖ, ଅ କହିଦେଲେ ସୃଷ୍ଟି ତମେ ଖୋଲିଦେଲ, ମୁହଁ ଖୋଲିଦେଲ। କେହି ବି ଅ କହିଲେ ମୁହଁ ଖୋଲା ହେବ କି ନାହିଁ? ସୃଷ୍ଟିରେ ଯେତେ ଭାଷା ପ୍ରଥମ ବର୍ଣ୍ଣ ଅ। ଇଂରାଜୀ ବାଲାର ବି ଅ, ଫ୍ରେଞ୍ଚ ବାଲା, ଚାଇନ ବାଲା, ସବକରି ବାଲା ବି, ଆମର ବି ଭାରତରେ ଯେତେ ଭାଷା ସବକରି ଅ। ଆଉ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ କହିକିରି ଆମର ଦେଖ ମଝିକୁ ପଳେଇ ଆସିଲେ ଉ। ତମେ ସମସ୍ତେ ଉ କହିକିରି ଦେଖ କ'ଣ ହେଉଛି। ଓ ଅ କହିଲା ବେଳେ ଖୋଲିଲା ମୁହଁ, ବନ୍ଦ ଥିଲା, ଉ କହିଲା ବେଳେ ବିସ୍ତାର ହେଇଯାଇଛି ମୁହଁଟା, ମୁହଁ ବିସ୍ତାର ହେଇଛି। ଏ ସୃଷ୍ଟିରେ ପରମପିତା ପରମାତ୍ମା ଯେତେବେଳେ ସୃଷ୍ଟି କରନ୍ତି, ତାଙ୍କର ଏଇ ପବିତ୍ର ବ୍ରହ୍ମଧ୍ୱନି ଅଧ୍ୱନିରେ ପ୍ରକମ୍ପିତ ହେଲା ପରେ ଶୋଇଥିବା ଏଇ ଜଗତ ଚେଇଁ ଉଠେ, ପ୍ରକୃତି ଚେଇଁ ଉଠେ, ତାର ଗତି ଆରମ୍ଭ ହେଇଯାଏ। ଆଉ ବିସ୍ତୃତ ଭାବରେ ଏଇ ସୃଷ୍ଟି ଭିତରେ ଉରେ ବିସ୍ତାର ହେଉଛି। ଦେଖନ୍ତୁ ଏ ସୃଷ୍ଟି କେଡ଼େ ବିସ୍ତାର। ଆପଣ ଏ ଛୋଟିଆ ପୃଥିବୀରେ ଅଛୁ, ଏ ପୃଥିବୀର 13 ଲକ୍ଷ ଗୁଣ ବଡ଼ ହେଉଛି ସୂର୍ଯ୍ୟ। ଆଉ ସୂର୍ଯ୍ୟଠାରୁ ବହୁତ ଦୂରରେ ବୃହସ୍ପତି ଅଛି ଯେ ତାର କିରଣ ଆସିବାକୁ 108 ବର୍ଷ ଲାଗିଯାଉଛି। ସୂର୍ଯ୍ୟର କିରଣ ଆସିବାକୁ 8 ମିନିଟ୍ କେତେ ଲାଗୁଛି, ତ ବୃହସ୍ପତିରୁ କିରଣ ଆସିବାକୁ 108 ବର୍ଷ ଲାଗୁଛି। ବୋଲେ ବୃହସ୍ପତିର କିରଣ ଆସିଲା ବେଳକୁ 108 ବର୍ଷ ପରେ ଆସିବ ଗୋଟେ କିରଣ, ତୁମେ ବଚିଥିବ କି ମରିଥିବ ଦେଖ। 108 ବର୍ଷ ପରେ ବୃହସ୍ପତି କିରଣ ପଡ଼ିବ। ତ ବୃହସ୍ପତି ଗ୍ରହର ଶାନ୍ତି କରିବାକୁ ତୁମେ ଯେଉଁ ଗ୍ରହରେ ଗ୍ରହ ପୂଜା କରୁଛ, ସେୟା ନ କରିକିରି ଋଷି ଦୟାନନ୍ଦ ବେଦ ଅନୁସାରେ କହିଲେ ଯଜ୍ଞ କର। ଏ ଗ୍ରହ ଗୁଡ଼ିକ ହେଉଛନ୍ତି ଏଇ ମାଟି ପଥର ଭଳି ଜଡ଼ ପଦାର୍ଥ, ତମକୁ ସୁଖ ଦୁଃଖ ଦେବେ ନାହିଁ। ସୁଖ ଦୁଃଖ ଦେବେ କିଏ? ତମର କର୍ମ ଆଉ ଫଳଦାତା ଈଶ୍ୱର। ତମେ ଯଦି କର୍ମ ଠିକ୍ କରିବ। ତେଣୁ ଆମେ ପ୍ରଥମେ କ'ଣ କରିବାର ଅଛି? ଯେଉଁମାନେ କିଛି ମନ୍ତ୍ର ଜାଣିନ, ଗାୟତ୍ରୀ ମନ୍ତ୍ର ବି ଭଲ ଭାବରେ ଜାଣିନ, ପ୍ରାୟ ଜାଣିଛ ତମେ ସବୁ, ତମେ ଗୋଟିଏ ଶବ୍ଦକୁ ଭଲ ଭାବରେ ବୁଝ, ଅ ଉ ମ ପରମ ପିତା ପରମାତ୍ମାଙ୍କର ପବିତ୍ର ଧ୍ୱନି, ତାଙ୍କର ନିଜର ନାମ। ଏ ଶବ୍ଦର ମୂଳ ଭିତରେ ଗୋଟେ ଅବ ବୋଲି ଧାତୁ ଅଛି। ଅବରକ୍ଷଣେ, ଯିଏ ରକ୍ଷା କରନେ ବାଲା, ଯିଏ ରକ୍ଷା କରନ୍ତି, ତମକୁ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସବକୁ ଯିଏ ରକ୍ଷା କରନ୍ତି, ସେ ଆମର ଈଶ୍ୱର। ଆମର ଈଶ୍ୱର ଛୋଟିଆ ବାଲା ନାହିଁ। ତାକୁ ଘର କୋଣରେ, ପାହାଡ଼ ଭିତରେ, ଏ ଗୁମ୍ଫା ଭିତରେ, ମନ୍ଦିର ଭିତରେ ତାଲା ଦେବାର ନାହିଁ। ସେ ଈଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡର ଭିତରେ ବାହାରେ ଯିଏ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି ରକ୍ଷାକର୍ତ୍ତା। ତୁମେ ଯେତେବେଳେ ଓମ୍ କହୁଛ, କହିବ ଓମ୍, ନାଭିରୁ ଉଚ୍ଚାରଣ କର, ଶବ୍ଦ ପବନ ନେଇକିରି ଭରିକିରି ଆରମ୍ଭ କର। ଆଉ ଏଇଟା ମସ୍ତିଷ୍କ ଭିତରେ ପ୍ରତିଧ୍ୱନିତ କରି ନାସା ବାଟରେ ମ ବାହାର କର। ଓମ୍ ଥରେ କରି ଦେଖ। ନମସ୍କାର ମୁଦ୍ରା ହଉ ବା କୌଣସି ଧ୍ୟାନ ମୁଦ୍ରା, ଚିତ୍ ମୁଦ୍ରାରେ ବସିକିରି ମେରୁଦଣ୍ଡ ସିଧା କରିକିରି ପବନ ଭରପୁର ଭାବରେ ପେଟ ଭରା ଭରି ଦେଇକିରି ଓମ୍ ଥରେ କର, ଦୁଇଥର କର, ତିନିଥର କର, ଦେଖ ତମ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ। ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଅଛି ଯେ ଆମ ଭିତରେ ଏତେ ବିଦ୍ୟୁତ ତରଙ୍ଗ ତିଆରି ହେଉଛି ଓମ୍ରେ। ଏଇଟା ଦେଖିଥିବ, ଆଜିକାଲି ଗୋଟେ ଗୋଟେ ଫେସବୁକରେ ଛାଡ଼ୁଛନ୍ତି ଯେ ଓମ୍ ଧ୍ୱନି କଲାବେଳେ ଆମର ତରଙ୍ଗଟା ଯାଇକିରି ଓମ୍ ଭୂର୍ ଭୁବ ସ୍ୱ ଜନ ତପ ସତ୍ୟମ ଲୋକକୁ ପହଞ୍ଚିଯିବ। ପରମ ପିତା ପରମାତ୍ମା ଯେଉଁଠି ବିଦ୍ୟମାନ ଅଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ସେଇ ଓମ୍ ଧ୍ୱନିରେ ସୃଷ୍ଟି, ଓମ୍ ଧ୍ୱନିରେ ଏଇ ସୃଷ୍ଟି ପରିଚାଳିତ ହେଉଛି। ଏ ଓମ୍ ଧ୍ୱନିରେ ହିଁ ପ୍ରଳୟ ହେଇଯିବ ଏଇ ସୃଷ୍ଟିଟା। ସେଇ ପରମ ପିତା ପରମାତ୍ମାଙ୍କର ମୂଳ ଶବ୍ଦ, ନିଜର ନାମ, ପ୍ରିୟ ନାମ, ତାକୁ ହିଁ ଜପ କରିବାକୁ ଶିଖେଇଛନ୍ତି ଋଷିମାନେ। ଋଷି ପତଞ୍ଜଳି ଯୋଗର ସବୁଠୁ ବହୁ ବଡ଼ ଦାର୍ଶନିକ, ବହୁ ବଡ଼ ଉଚ୍ଚ କୋଟିର ଦାର୍ଶନିକ, ଯିଏକି ଈଶ୍ୱର ସାକ୍ଷାତକାର କଥା ଲେଖିଛନ୍ତି। ସେ କହିଲେ, ପରମପିତା ପରମାତ୍ମାକୁ ତୁମେ ଯଦି ଜାଣିବାକୁ ଚାହୁଁଛ ବୋଲେ ତାଙ୍କର ନାମ ମାଧ୍ୟମରେ ଜାଣ। ତାଙ୍କର ନାମ ତାଙ୍କୁ ଜଣେଇ ଦିଏ। ଗୋଟେ ନାମରୁ ଜଣକୁ ଜାଣି ହୁଏ। ଆମେ ରେଡ଼ିଓ ବୋଇଲେ ଟିଭିକୁ ବୁଝିବ ନାହିଁ, ଟିଭି ବୋଇଲେ ରେଡ଼ିଓକୁ ବୁଝିବା ନାହିଁ, ଆମ୍ବ ବୋଇଲେ ଜାମକୁ ବୁଝିବନି, ଜାମ ବୋଇଲେ ତେନ୍ତୁଳିକୁ ବୁଝିବ ନାହିଁ। ସେ ନାଁ ଭିତରେ ତାର କାମ, ତାର ସ୍ୱରୂପ, ତାର ଜ୍ଞାନ, ତାର ପ୍ରତିଭା, ତାର ଫଳ ସବ ଗୁନ୍ଥା ହେଇଛି। ତେଣୁ ଓମ୍ ହେଉଛନ୍ତି ରକ୍ଷଣ, ରକ୍ଷା କରନେ ବାଲା। ତ ତୁମେ କହିବ, ହେ ସର୍ବରକ୍ଷକ ପରମ ପିତା ପରମାତ୍ମା, ଓମ୍ କହ। ଆଉ ଓମ୍ କହିବା ଭିତରେ ସାଙ୍ଗେ ସାଙ୍ଗେ ମନ ଭିତରେ ଚିନ୍ତନ କରିବାର ଅଛି। ଯଦି ତୁମେ ଚିନ୍ତନ କରିପାରିବ, ଥରେ ଓମ୍ କହିଦିଅ, ଚୁପ୍ ହେଇଯାଅ, ଆଉ ତାପରେ ଆରମ୍ଭ କରିବ ଅର୍ଥ। ହେ ସର୍ବରକ୍ଷକ ପରମ ପିତା ପରମାତ୍ମା, ତୁମେ ସମସ୍ତଙ୍କର ରକ୍ଷାକର୍ତ୍ତା ଅଟ। ଏ ଅର୍ଥ ହେଇଗଲା। ମୋ ସହିତ ସମ୍ବନ୍ଧ କ'ଣ ଅଛି? ହେ ପ୍ରଭୁ, ତୁମେ ଯଦି ସମସ୍ତଙ୍କ ରକ୍ଷାକର୍ତ୍ତା ହେଲେ ମୁଁ ତ ସମସ୍ତଙ୍କ ଭିତରେ ଗୋଟେ, ଏ ବ୍ରହ୍ମାଣ୍ଡ ଭିତରେ ମୁଁ ବି ଗୋଟେ ଗୋଟେ। ତେଣୁ ମୋ ସହିତ ତୁମର ସମ୍ବନ୍ଧ କ'ଣ? ଯେହେତୁ ତୁମେ ସମସ୍ତଙ୍କୁ ରକ୍ଷା କରୁଛ, ତେଣୁ ମୋତେ ବି ତୁମେ ରକ୍ଷା କରୁଛ, ଯଦିଓ ମୁଁ ଜାଣୁନି, ମୁଁ ଅଜ୍ଞ, ମୁଁ ମୂର୍ଖ, ମୋତେ ବେଦ ଜ୍ଞାନ ନାହିଁ, ମୋତେ ଉପନିଷଦ ଜ୍ଞାନ ନାହିଁ, ମୋତେ ଦର୍ଶନ ଜ୍ଞାନ ନାହିଁ, କିନ୍ତୁ ମୁଁ ଜାଣୁଛି। ଏ ଅର୍ଥ କହୁଛି ଯେ ସର୍ବରକ୍ଷକ ବୋଲେ ମୁଁ ସର୍ବ ବୋଇଲେ ଏ ସାରା ସୃଷ୍ଟି ଭିତରେ ଯେତେ ଅଛନ୍ତି ସମସ୍ତଙ୍କ ରକ୍ଷାକର୍ତ୍ତା ବୋଲେ ଏ ସୃଷ୍ଟି ଭିତରେ ମୁଁ ତ ଅଛି ପ୍ରଭୁ, ତେଣୁ ମୋ ରକ୍ଷାକର୍ତ୍ତା। ତେଣୁ ତୁମେ କ'ଣ ଭାବିବ? ପ୍ରଭୁ ମୋର ତୁମେ ହିଁ ରକ୍ଷାକର୍ତ୍ତା ଅଟ। ତେଣୁ ତାପରେ ତୁମର ଭାବ ସୃଷ୍ଟି କରିବ, ହେ ପ୍ରଭୁ, ମୋର ଶରଣ ତୁମେ ହିଁ ରକ୍ଷା କରୁଛ, ମୋ ବିପଦରୁ ତୁମେ ହିଁ ରକ୍ଷା କରୁଛ, ମୋତେ ଜ୍ଞାନ ତୁମେ ହିଁ ଦେଉଛ। ରକ୍ଷା ବୋଇଲେ ସବୁ ପ୍ରକାର ରକ୍ଷା। ଭୋକ ଲାଗିଲେ ତୁମେ ବ୍ୟବସ୍ଥା, ଶୋଷ ଲାଗିଲେ ତୁମେ ବ୍ୟବସ୍ଥା, ଦୁଃଖ ହେଲେ ତୁମରି ବ୍ୟବସ୍ଥା, ସବୁ ମାଧ୍ୟମରେ ତୁମେ ରକ୍ଷା କରୁଛ। ରକ୍ଷା ବୋଲେ କ'ଣ? ବାପା ରକ୍ଷା କରିବେ ପୁଅକୁ ବୋଲେ ଭୋକ ଲାଗିଲେ ରକ୍ଷା କେମିତି କରିବେ? ଖାନା ଆଣିକି ଦେବେ କି ନାହିଁ? ଖାନାର ବ୍ୟବସ୍ଥା କରିବେ କି ନାହିଁ? ବର୍ଷା ହେଲା, ଶୀତ ହେଲା, କାକର ହେଲା, ଅସୁବିଧା ହେଲା, ତାହେଲେ ତା ପାଇଁ ଛପର ଘର, ମା କୋଳ ବ୍ୟବସ୍ଥା କରିବେ କି ନାହିଁ? କରିବେ କି ନାହିଁ? ଆଉ ତୁମକୁ ଈଶ୍ୱର କରୁଛନ୍ତି କି ନାହିଁ ଦେଖ। ତମକୁ ଯଦି ପ୍ରଭୁ ଯେଉଁ ଖାଦ୍ୟ ଖାଇଲେ ତୁମେ ଯେଉଁ ଖାଦ୍ୟ ନ ଖାଇଲେ ଦଣ୍ଡେ ରହିପାରିବନି, ମିନିଟେ ରହିପାରିବନି, 2 ମିନିଟ୍ ରହିପାରିବନି, ପାଣି ନ ପିଇଲେ ତ ହେଇଯିବ 3-4 ଘଣ୍ଟା, ଦିନେ 2 ଦିନ ରହିଯିବ, ଖାନା ନ ଖାଇଲେ ତ ଦିନେ 2 ଦିନ ଉପବାସ କରି ପକଉଛ, ରହିଯିବ। ଆରେ ଭାଇ, ତୁମକୁ ଯଦି ଅମ୍ଳଜାନ ଟିକେ ନ ମିଳିଲା, ପ୍ରାଣ ଟିକେ ନ ମିଳିଲା, ତାହେଲେ କେତେ ସମୟ ରହିପାରିବ କହ? ତମେ ମାଗିଛ କି ପ୍ରଭୁ ଦଉଛନ୍ତି ତ କେମିତି ଦୟାଳୁ ପ୍ରଭୁ। ତ ତୁମେ କହିବ, ହେ ଦୟାଳୁ ପ୍ରଭୁ, ଦୟାବାନ, ମୋର ତ ଜୀବନର ଅସଲ ଖାଦ୍ୟ ପ୍ରାଣ ଦଉଛ ତମେ। ଆଉ ଆଜି ପଢ଼ୁଥିଲ, ଯ ଆତ୍ମଦା ବଳଦା ଯସ୍ୟ ବିଶ୍ୱ ଉପାସତେ।
ତୁମେ କହିଲ, ହେ ପ୍ରଭୁ, ମୋତେ ଯେତେ ବଳ ମିଳୁଛି ତମେ ଦଉଛ। ତମେ ବ୍ୟବସ୍ଥା ନ କରିଥିଲେ ଚମଡ଼ା ଭିତରେ ରକ୍ତ, ରକ୍ତ ଭିତରେ ଯେତେ ସ୍ନାୟୁ, ସ୍ନାୟୁ ଭିତରେ କେମିତି ଶକ୍ତି ମିଳେ, ଏଇଟା ବ୍ୟବସ୍ଥା, ଏ ନିୟମ ଯଦି କରିନଥାନ୍ତ, ଏ ଶରୀର ଭିତରେ ଏତେ ଶକ୍ତି ଅଛି, ମନ ଭିତରେ ଏତେ ଶକ୍ତି, ତୁମେ ଯଦି ମନ ତିଆରି କରିନଥାନ୍ତ, ବୁଦ୍ଧି ତିଆରି କରିନଥାନ୍ତ, ମୋର ଇନ୍ଦ୍ରିୟ ତିଆରି କରିନଥାନ୍ତ, ହାତ ଗୋଡ଼ ଆଙ୍ଗୁଠି ତିଆରି କରିନଥାନ୍ତ, ତାହେଲେ ମୋତେ ପ୍ରଭୁ ଏ ବଳ କେମିତି ମିଳିଥାନ୍ତା? ତମେ ଯଦି ୟାରି ଭିତରେ କେତେ ସୁନ୍ଦର ରକ୍ତ ବ୍ୟବସ୍ଥା, କେତେ ସୁନ୍ଦର ମଳମୂତ୍ରର ବ୍ୟବସ୍ଥା ଅଛି, ମୁହଁରେ ଖାଉଛେ କିନ୍ତୁ ସେ ଖାଦ୍ୟଟା ଯାଇକିରି କେତେ ସୁନ୍ଦର ରକ୍ତ ମାଂସ ହେଇକିରି କେମିତି ବ୍ୟବସ୍ଥା, ଏ ଶରୀରରେ ଯେମିତି ବ୍ୟବସ୍ଥା, ବ୍ରହ୍ମାଣ୍ଡରେ ସେମିତି ବ୍ୟବସ୍ଥା କରିଛନ୍ତି। ସୂର୍ଯ୍ୟ ଉଦୟ ହେଲେ କେହି ଶୋଇବାକୁ ମନ ଲାଗେ ନାହିଁ। ସୂର୍ଯ୍ୟ କିରଣ ପାଇଲେ ସବୁ ଫୁଲ ଗଛ ପତ୍ର ଯେଉଁମାନେ ଦିନବେଳେ ଚଳିବା କଥା ସବେ ଜାଗ୍ରତ ହେଇଯାଆନ୍ତି, ଚେଇଁ ଉଠନ୍ତି, ନିଦ ଛାଡ଼ିଯାଏ, ଆଳସ୍ୟ ଛାଡ଼ିଯାଏ, ପ୍ରାଣ ସଞ୍ଚାର। ତେଣୁ ସକଳ ଆମର ଯେତେ ଜୀବନ ଅଛି ତାର ସଞ୍ଚାର କରୁଛନ୍ତି ସୂର୍ଯ୍ୟ। ତ ଏଇ ସୂର୍ଯ୍ୟ ତିଆରି କଲା କି? ଈଶ୍ୱର ତିଆରି କଲେ। ତ ଈଶ୍ୱର ତିଆରି କଲେ, ସୂର୍ଯ୍ୟକୁ ଦେଖୁଛ, ଈଶ୍ୱରକୁ ଦେଖୁନ। ତେଣୁ ତମେ ଈଶ୍ୱରକୁ କ'ଣ ପାଇଁ ଦେଖିପାରୁନ? ତମକୁ ବି ତମେ ଦେଖୁନ, କିନ୍ତୁ ତମ ଶରୀରକୁ ଦେଖୁଛ। ତମେ କ'ଣ କହୁଛ? ଏ ମୋତେ ଦେଖ, ମୋତେ ଦେଖ ବୋଲେ ତମେ କାହା ଉପରେ ଛାତି ପିଟି ହଉଛ? ଆରେ ଛାତିଟା ତମେ ନୁହଁ, ଏ ଛାତିଟା ତମ ଶରୀରର ଛାତି। ଏ ଦେଖ, ମୋର ହାତ ଦେଖ। ତୁମେ କ'ଣ କହିଲ? ମୋତେ ଦେଖ କହୁନ, ମୋର ହାତ ଦେଖ କହୁଛ, ମୋର ମୁଣ୍ଡ କହୁଛ। ମୁଁ ମୁଣ୍ଡ କହିଲଣି କି କେବେ? ମୋର ଗୋଡ଼ କହୁଛ, ମୁଁ ଗୋଡ଼ କହିଲଣି କି? ମୋର ଆଖି କହୁଛ, ମୁଁ ଆଖି ଅଟେ କହିଲଣି କି? ତମର କୋଉଟା ମୁଁ ବୋଲୁଛ କହ? ମୁଁ ବୋଇଲେ ଏଇଠି ହାତ ପିଟୁଛ, ମୁଁ ପୁଣି ଏଇ ଶରୀରକୁ ପିଟୁଛ, ଏଇଟା ବି ନୁହେଁ। ତୁମେ ଯଦି ତୁମେ ହେଇଥାନ୍ତ ବୋଲେ ଆଜି ଯିଏ ମରିଥିବ ଲୋକକୁ ଦେଖିଥିବ ତୁମେ, ଯିଏ ମୁଁ ମୁଁ କହି ମଲା, ଯିଏ ମୁଁ ମୁଁ କହୁଥିଲା ସେ ମଲା, ସେତେବେଳେ ତାର ଛାତି ଥିଲା କି ନାହିଁ, ହାତ ଥିଲା କି ନାହିଁ, ଆଖି ଥିଲା କି ନାହିଁ, ସବୁ ଥିଲା କି ନାହିଁ? କ'ଣଟା ଆଉ ମୁଁ କହିପାରୁନାହିଁ? ତାର ଯେଉଁ ଯିଏ ମୁଁ କହିବା କଥା ସେ ଆଉ ନାହିଁ। କେଉଁ ବାଟେ ଗଲା? ସବେ ତ ଥିଲ, ରୋଗ ପଡ଼ିଥିବା ଲୋକ ପାଖରେ ସବେ ଥିଲ, ମରୁଥିବା ଲୋକ ପାଖରେ ସବେ ଥିଲ, କିଏ ଗଲା ଦେଖିଲ? କେହି ଦେଖିପାରିଲନି। ତାହେଲେ ସେ ଦେଖିବା ଜିନିଷ ନୁହେଁ। ତମକୁ ବି କେହି ଦେଖିପାରିବ ନାହିଁ, ତମକୁ ତମେ ଦେଖିପାରିବ ଯଦି ତୁମେ ଏମିତି ଜ୍ଞାନୀ, ବିଦ୍ୱାନ, ଯୋଗୀ, ମହର୍ଷି, ଋଷି ହବ ବୋଲେ। ଋଷି ହବ, ତମର ଆଖି ଦରକାର। କି ଆଖି? ଜ୍ଞାନର ଆଖି। ଏ ଚମଡ଼ାର ଆଖି ବେଶୀ କାମ ନାହିଁ। ଚମଡ଼ା ଆଖିରେ କ'ଣ ଦେଖିପାରିବ? ଶରୀରକୁ ଦେଖିକିରି ଈଶ୍ୱରକୁ ଜାଣିପାରିବ। ଦେଖ, ଈଶ୍ୱରକୁ କେମିତି ଜାଣିହେବ? ଈଶ୍ୱରକୁ ଦୁଇ ପ୍ରକାରେ ଜାଣିହେବ। ଗୋଟେ ତାଙ୍କର ସ୍ୱରୂପ ଜ୍ଞାନ, ବେଦ ଜ୍ଞାନ, ଭାଷା ଶୁଣିବ, ସତ୍ସଙ୍ଗ ଶୁଣିବ, ଶବ୍ଦ ବୁଝିଲେ ଜାଣିପାରିବ। ଦୁଇରେ ତାଙ୍କର କଲା କାମକୁ ଦେଖିକିରି ଜାଣିପାରିବ। ଏ ଭାଇ, ମାଇକ୍ରୋଫୋନଟା ଦେଖିଲେ ଆମେ କହିପାରିବା କି ନାହିଁ, କେତେ ବଢ଼ିଆ ବନେଇଛି ଓ ମାଇକ୍ରୋଫୋନ ଦେଖ, ଏଠି ଆୱାଜ କଲେ କାହିଁ ପଳାଉଛି? ତ ଆମେ ଏ ମାଇକ୍ରୋଫୋନ ଶବ୍ଦକୁ ଉଚ୍ଚାରଣ କଲେ ୟାର କର୍ତ୍ତା, ୟାର ସ୍ରଷ୍ଟା, ୟାର ଉଦ୍ଭାବକ, ଇଏ ଯେ ଉଦ୍ଭାବନ କଲେ ତାର ଆମେ ନାଁ ପକଉଛେ। ରେଡ଼ିଓ ବୋଇଲେ ତାର ନାଁ ପକଉଛେ, ଟିଭି ବୋଇଲେ ଯିଏ ବନେଇଛି ତାର ନାଁ ପକଉଛେ। ଆରେ ଭାଇ, ତମ ପାଖରେ ପ୍ରିୟ ଶରୀର ଅଛି, ଏ ଶରୀରକୁ କିଏ ବନେଇଲା? ଆମେ ସବେ କହୁଛ ଈଶ୍ୱର ବନେଇଲା। ତ ଈଶ୍ୱର ବନେଇବା ଜିନିଷ କେତେ ବଢ଼ିଆ ଦେଖ, ସେଠି ସହଜେ କିଛି ଗଡ଼ବଡ଼ ନାହିଁ। କେଉଁଠି ନାକ, କେଉଁଠି କାନ, କେଉଁଠି ହାତ, କେମିତି ଦେଖ, ବିନା ନଟ୍ ବୋଲ୍ଟରେ କେମିତି ଖଞ୍ଜା, ଆଙ୍ଗ୍ଠି ଫାଙ୍ଗ୍ଠି, ନଖ କାଟିଲେ ବଥା ନାହିଁ, ନଖ ବଢ଼ୁଛି। କେଶ କାଟିଲେ ବଥା ନାହିଁ, କେଶ ବଢ଼ୁଛି। କି ଚମତ୍କାର! ହାତ କାଟିଲେ ବଥା ହେବ, ନଖ କାଟିଲେ ବଥା ନାହିଁ। ଗୋଟେକୁ କାଟିଲେ ଦୁଖଉଛି, ଗୋଟେକୁ କାଟିଲେ ନାହିଁ ଦୁଖାଇବାର କେ। ତ ଭଗବାନ କେମିତି ଗେଜଲ ମେଜଲ? ଭଗବାନ ବେଡ଼ା, ଭଗବାନ ମୂର୍ଖିଆ, ଭଗବାନ ଗଧିଆ, ଭଗବାନ ଠକ, ଭଗବାନ ଚୋର, ଭଗବାନ ଚାଲାକି, ଭଗବାନ ମ୍ୟାଜିକ୍ ବାଲା? ଭଗବାନ ପଇସା ଦେଲେ ଖୁସି ହେବେ ନାଇଁ। ଘୁଷ ରିସ୍ପତ ଦେଲେ ତମର ସାହେବ ମାନେ ଖୁସି ହେଇକିରି ତମର କାମ ନ ହେବାରଟା କରିଦେଲେ। ପଇସା ଦେଇକିରି ହତ୍ୟା କରିଥିଲେ ବି ମୁକୁଲି ଗଲ ତୁମେ। କୋଉଠିରୁ? ତମର କୋର୍ଟରୁ। ଈଶ୍ୱର ଯେଉଁ ଦରବାର କରିଛନ୍ତି ସେଠି ଘୁଷ ନାହିଁ କି ରିସ୍ପତ ନାହିଁ। ତାଙ୍କର ନାମ ହେଉଛି ସର୍ବରକ୍ଷକ। ବୋଲେ ସର୍ବ ବୋଲେ ସବ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ। ତୁମେ ତ ଜାଣିଥିବ, ଟିକେ ଟିକେ ପାଠ ପଢ଼ିଥିବ। ଏ ସୂର୍ଯ୍ୟଟା କେତେ ଦୂର ଅଛି ପୃଥିବୀରୁ?
ବୋଲେ କେତେ ଦୂର ତ ଜାଣବ, ପୃଥିବୀର 13 ଲକ୍ଷ ଗୁଣ ବଡ଼ ବେଲେ କେଡ଼େଟେ ହେଇଥିବା ଗୋ ଇ ପୃଥିବୀ? ପୃଥିବୀ 13 ଲକ୍ଷଟା ଯାଇକରି ଢସେଇ ହେବେ ପୃଥିବୀ। ଇ ପୃଥିବୀ ମାନେ ସୂର୍ଯ୍ୟ ବେଲେ ତାର ସାଙ୍ଗେ ସମାନ ହେବା। ଆଉ ସୂର୍ଯ୍ୟ ଯଦି ଖସି ଯିବା ବେଲେ 13 ଲକ୍ଷ ପୃଥିବୀ ଧୂଲି ହେଇଯାଏ ତା ଗୁଟେ ସୂର୍ଯ୍ୟ ଖସଲେ। ବେଲେ ଇ ପୃଥିବୀଟା କେଡ଼କିଟେ ବୁଝ, 13 ଲକ୍ଷର ଭାଗେ ଆଏ। ବେଲେ ସୂର୍ଯ୍ୟ ଯଦି ଖସି ଯିବା ବେଲେ ପୃଥିବୀ ରହେବା ଗୋ? ରହେବା? ବେଲେ ଇ ପୃଥିବୀ ନୁ ସୂର୍ଯ୍ୟଟା ଏତେ ବଡ଼ ଆଏ, ଆଉ ସୂର୍ଯ୍ୟ ନୁ ବି କେଡ଼େ କେଡ଼େ ବଡ଼ ଆନେ। ତମେ ତ ପଢୁଛ ବିଜ୍ଞାନ ଜ୍ୟୋତିଷରେ, ଟିକେ ଟିକେ ଶୁନିଥିବ କଥା ମାନେ ଆଜ୍ଞା ମାନଙ୍କରନୁ କେବେ କେବେ ଯେ ହେ ମିଟ୍ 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 କରୁଛନ୍ ରାତିର୍ ବେଲେ ତାରା ମାନେ। ଆଉ ତୁମେ ଜାନୁଛ ଯେ ସୂର୍ଯ୍ୟନୁ ବି ବଡ଼େ ବଡ଼େଟା ଅଛନ୍, କିନ୍ତୁ କେତନି କେତେ ଦୂରେ ଅଛନ୍ ଯେ ଦିଶବାର ନାହିଁ। ଆମର ବୈଜ୍ଞାନିକ ମାନେ ଏଥର କହୁଛନ୍ ଏଟା ଆକାଶ ଗଙ୍ଗା ଆଏ, ସେଠି ହଜାର ହଜାର ସୂର୍ଯ୍ୟ ବାଗିରଟା ଅଛନ୍। ଆଉ ଏତ୍କି ଦୂରେ ଅଛନ୍ ଯେ ଏନ୍ତା ହଜାର ହଜାର ବ୍ରହ୍ମାଣ୍ଡ ଅଛେ। ଗୁଟେ ଗୁଟେ ବ୍ରହ୍ମାଣ୍ଡର ଆଉ ଗୁଟେ ବ୍ରହ୍ମାଣ୍ଡର ଦୂରତାଟା ସୂର୍ଯ୍ୟର କିରଣ ଇନକେ ଆସିଲେ 8 ମିନିଟ୍ ଲାଗୁଛେ ବୋଲେ ଗୁଟେ ବ୍ରହ୍ମାଣ୍ଡନୁ ଆଉ ଗୁଟେ ବ୍ରହ୍ମାଣ୍ଡକେ ଯିବାର୍ ଲାଗି ହେଲେ ଲକ୍ଷ ଲକ୍ଷ ଆଲୋକ ବର୍ଷ। ଆଲୋକ ବର୍ଷ ବେଲେ ବୁଝୁଥିବ, 8 ମିନିଟ୍ ଲାଗ୍ସି। ହେନ୍ତା କରିକିରି ବର୍ଷେ ଫିର୍ ଆଲୋକ ବର୍ଷ ବନବା, ଆଲୋକର ଗତିକେ ନେଇକିରି ବର୍ଷ ହେସି ବୋଲେ ହଜାର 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 ନାଇଁ, କୋଟି କୋଟି ମାଇଲ। ଏନ୍ତା 14 ବ୍ରହ୍ମାଣ୍ଡ ତ ଆମର ଶାସ୍ତ୍ର ମାନେ କହୁଛନ୍, ଆଉ ଋଷିମୁନି ମାନେ କହୁଛନ୍ ଅନନ୍ତ ବ୍ରହ୍ମାଣ୍ଡ ଅଛି। ଆଉ ବେଦରେ ବି ଅଛି ଅନନ୍ତା ହି ସୂର୍ଯ୍ୟା। ସୂର୍ଯ୍ୟ ତ କେତନି କେତେ ଅଛନ୍। ବେଲେ ଆମେ ଗୁଟେ ସୂର୍ଯ୍ୟର ଭିତରେ ଅଛୁଁ, ଆଉ ସୂର୍ଯ୍ୟର ଚାରି ପାଖେ ଆମର ଏନ୍ତା ପୃଥିବୀ ବାଗିର ଚନ୍ଦ୍ର ମାନେ ଅଛନ୍, ସବୁ ଗ୍ରହ ନକ୍ଷତ୍ର ଯେନ୍ଟା ଦେଖୁଛ ଶୁଣୁଛ। ତ ଭାବ ଯେ ଭଗବାନ କେଡ଼େଟେ ଆନ ହୋ, ତମର ହିସାବ ତି କେଡ଼େଟେ ଆନ? ପକେଟ ତି ରଖି ପାରବ? ଲକାଟ ଥି ବନେଇ ପାରବ? ତମର ଘରେ କୁନୁଆ ହେଇକିରି ରଖଲା ବେଲେ ତାଲା ଦେଇ ପାରବ? କୃଷ୍ଣ ଗଲା ବେଲେ ବନ୍ଦୀ କରବାର୍ ଲାଗି ଦୁର୍ଯ୍ୟୋଧନ ଚାହେଲେ, ହେନ୍ତା ବନ୍ଦୀ କରେଇ ପାରବ କେଁ ତାକୁ ଭଗବାନକୁ? ସୂର୍ଯ୍ୟ ଆସିଲେ ପୃଥିବୀକେ ରଖେଇ ପାରବ କାଁ କୁନୁଆ ବୋଲେ ଅଧେ କହ? ନାଇଁ ପାର। ବୋଲେ ଇ ପୃଥିବୀ ନୁ କେତେ ବଡ଼ ଆନ୍, ସୂର୍ଯ୍ୟ ନୁ କେତେ ବଡ଼, ବ୍ରହ୍ମାଣ୍ଡ ନୁ କେତେ ବଡ଼ ଆନ୍, ତାର କଥାଟା ବେଦ ନେ ଅଛି, 31 ଅଧ୍ୟାୟ ଯଜୁର୍ବେଦେ। ବହୁତ ବଡ଼ କଥା ନାଇଁ କହୁ ଆମେ, ଖାଲି ଗୁଟେ ପଦେ କହେମା ଯେ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦ ଅସ୍ୟ ମୃତମ ଦିବି। ପରମପିତା ପରମାତ୍ମା ବା ଭଗବାନ ବା ଈଶ୍ୱର ଏଡ଼କି ବଡ଼ ଦେବତା ଆନ୍, ଏଡ଼କି ବଡ଼ ଭଗବାନ ଆନ୍, ଏଡ଼କି ବଡ଼ ଈଶ୍ୱର ଆନ୍ ଯେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ଯେଡ଼କିଟେ ଆଏ ଭଗବାନଙ୍କର ଗୋଟେ ଭାଗେ ଆଏ, ଭାଗେ ଆଏ, ଭାଗେ। ବ୍ରହ୍ମାଣ୍ଡ ତ ହିସାବ କରବାର ମୁଡ଼େ ଆମର ବୁଦ୍ଧି ନାଇଁନ, ଆମେ ବୈଜ୍ଞାନିକ ବି ନାହିଁ କି ଋଷି ବି ନାହିଁ। ହିସାବ ତ ସୂର୍ଯ୍ୟ କି କରବାରଟା ବି ମୁସ୍କିଲ ଆଏ, କେତେ ଦୂର ଆଏ, କେଡ଼େ ବଡ଼ ଆଏ ଯେ। ତ ବ୍ରହ୍ମାଣ୍ଡ କଥା ଛାଡ଼, ଖାଲି ଅନୁମାନ କରବାର କଥା। ତ ମୁଇଁ କାଣା କହୁଥିଲି, ଭଗବାନକୁ କେନ୍ତା ଜାନି ପାରମା ବୋଲେ ତାଙ୍କର ସୃଷ୍ଟିରୁ ଜାନି ହେବା। ସୃଷ୍ଟି କେତେ ବଡ଼ ଆଏ ବୋଲେ ଭଗବାନ ତେନୁ ବଡ଼ ହେବେ। ଆଚ୍ଛା ଦେଖ, ଏଇ ଛୁଆ କଅଁଲି ଛୁଆକେ ତାର ମା ଧରି ଆଇଛି। ହୟ ହୋ, ଏ କଅଁଲି ଛୁଆକେ ଜନ୍ମ ଦେଲା ବେଲେ ତାର ମାଟା ଛୋଟ ଥିଲା କି ବଡ଼ ଥିଲା? ଛୁଆନୁ ବଡ଼ ଥିଲା ବେଲେ ତ ଧରଲା 10 ମାସ। ହେ ମା ବଲବା ଯେ ମୁଇଁ ଛୁଆନୁ ଛୋଟ ଆଏ ବଲବା ବେଲେ ତମେ ହଁ ବଲବ କାଏଁ? ବଲବ ନାଇଁ ବଲ। ବେଲେ ଭଗବାନ ଯେତେବେଲେ ସୃଷ୍ଟି କଲେ ସୂର୍ଯ୍ୟ ଚନ୍ଦ୍ର ତାରନୁ ବଡ଼ ଥିଲେ ବୋଲି କଲେ କି ସାନ ଥିଲେ ବୋଲି? ଇ ବ୍ରହ୍ମାଣ୍ଡକେ କଲେ ବେଲେ ତେତେବେଲେ ଛୋଟ ଥିଲେ କି ବଡ଼ ଥିଲେ? ସେଡ଼କି ବଡ଼ ଭଗବାନ ଆସିଲେ କେନ୍ ଘରେ ରଖବ ହୋ ବୁଆ? ତମର ଘରେ ଅଛେ କାଏଁ ଜାଗା? ଏନ୍ତା ମହାପୁରୁ ଘର କେନେ ବନେଇ ପାରବ କାଏଁ? ଆଉ ସେନ୍ତା ମହାପୁରୁ ଯଦି ଖାଇ ବସବେ ବେଲେ ଇ ସଂସାର ପୃଥିବୀଟା ତ କେଡ଼େଟେ ହେବା, ତାଙ୍କର ଲାଗି ତ ଗୋଟେ ବାଲ ବାଗିର ହେବା, ଏଡ଼କି ଗୁଡ଼ି ବାଗିର ହେବା ଏ ପୃଥିବୀଟା ଭଗବାନଙ୍କର ଲାଗି। ବେଲେ ଯଦି ଖାଇ ବସବା ବେଲେ ତମକେ ମୁଇଁ ଯଦି ଏଡ଼କି ବଡ଼ ପେଟ ମୋର୍, ତମେ ଯଦି ଗୁଟେ ଭାତ ଦେବ, ଗୁଟେ ଦାନା, ଗୁଟେ ଚଣା ଖାଇଦିଅ ବଲବ ବୋଲେ ମୁଇଁ ଖୁସି ହେବି କାଏଁ? ଦନେ ହେଲେ ଦିଅ କହେମି କି ନାଇଁ? ବେଲେ ଭଗବାନକେ ତୁମେ ଯଦି ଏତ୍କି ଏତ୍କି ଦେଇଦେବ ବୋଲେ ପେଟ ଭରବା କାଏଁ ଭଗବାନଙ୍କର, ଖାଇବେ କାଏଁ? ବେଲେ ଖାଉଥିତେ ବେଲେ ଦେଇ ପାରତ କାଏଁ କହ? ପାରତ କାଏଁ? ଆଉ ଯଦି ଖାଇବେ ବେଲେ ତ ପରିସ୍ରା ଲାଗ୍ବା, ଝାଡ଼ା ଲାଗ୍ବା। ହେଡ଼କି ଭଗବାନ ଖାଉଥିବେ ଯଦି ଦୁନିଆ ଯାକି ଟା ପରିସ୍ରା ଯଦି ଥରି କରିନେବେ ବୋଲେ କେଡ଼କିଟା ଦୁନିଆ ହେବା, କେଡ଼କି ସମୁଦ୍ର ହେବା ବଲ? ତୁମର ପୃଥିବୀ ଜାଗା ଅଛି କାଏଁ ସେ ତାଙ୍କର ପାଏନ୍ ରଖବାର୍ ଲାଗି? ଆଉ ଯଦି ଝାଡ଼ା ବସି ନେବେ ଥରେ ବି ହେଲେ, ଯଦି ବର୍ଷକ ଥରେ କି ତାଙ୍କର ଜୀବନ ଭିତରେ ଥରେ ବି ଯଦି ଝାଡ଼ା ଗଲେ ବେଲେ, ତମେ ଝାଡ଼ା ଗଲେ ତ ତୁମର ପାଇଖାନା ଭରି ଯାଉଛି ଯେ ତୁମେ ଗାଡ଼ି ଆନିକିରି ସଫା କରୁଛ। ହେଡ଼କି ବଡ଼ ଭଗବାନ ଯଦି ଝାଡ଼ା ଯିବେ ବେଲେ କେନ୍ ଭଗବାନର ଝାଡ଼ା ରଖବ ହୋ କେନେ ବେଲେ ବୁଝ। ହେଥିଲାଗି ଋଷି ଦୟାନନ୍ଦ ସବୁ ବେଦ ପଢ଼ିକିରି କହିଲେ, କାଣା କହିଲେ? ଈଶ୍ୱର ସଚିଦାନନ୍ଦ ସ୍ୱରୂପ। ଦୟାକରି କହୁନ୍ ଆପଣମାନେ, ଯିଏ ଜାନି ନାହିଁ, ଯିଏ ଜାନିଛନ୍ ନାଇଁ କହିବେ, ଯିଏ ନାଇଁ ଜାଣି କହୁନ୍। ଈଶ୍ୱର ସଚିଦାନନ୍ଦ ସ୍ୱରୂପ ବୋଇଲେ ସେ ସତାନ। ସତ୍ ବୋଇଲେ ଅସ୍ତିତ୍ୱ ଅଛେ, ଏ ଅଛନ୍। ତମେ ଯେନ୍ତା ଅଛ, ଗଛ ଯେନ୍ତା ଦେଖୁଛ, ମାଟ୍ ଯେନ୍ତା ଦେଖୁଛ, ତମେ ମତେ ଯେନ୍ତା ଦେଖୁଛ, ମୁଇଁ ତମକୁ ଯେନ୍ତା ଦେଖୁଛ, ଏନ୍ତା ଭଗବାନକୁ ଆମେ ଆଖିରେ ନାଇଁ ଦେଖି ପାରିଲେ ବି ଜ୍ଞାନୀମାନେ ଦେଖିଛନ୍, ଋଷିମାନେ ଦେଖିଛନ୍ ତାଙ୍କୁ ଆଉ କହୁଛନ୍ ଅଛନ୍। ଈଶ୍ୱର ସତାନ, ତମେ ବି ସତ ଓ ନହେଲେ ଥିତ କେନ୍ତା କରି? ତମେ ବି ସତ। ଆଉ ଇ ସଂସାର ଭିତରେ ଯେନ୍ ଦେଖୁଛ ଜଡ଼ ପଦାର୍ଥ ମାନେ, ଇ ପରମାଣୁ ବି ସତାନ। ଅମ୍ଳଜାନ, ଅକ୍ସିଜେନ, ଆଜ୍ଞା ଯେନ୍ କହୁଥିଲେ, ଯେନ୍ ଫର୍ମାଲଡିହାଇଡ୍ ଗ୍ୟାସ୍ ଫ୍ୟାସ୍ ଯାହା ମାନେ ଅଛନ୍ ବି ପରମାଣୁ ରୂପରେ, ଏମାନେ ବି ସଭେ ସତ। ତ ସଂସାର ଭିତରେ ସତ୍ କେତେ ଅଛେ? ତିନ୍ ପ୍ରକାର ସତ୍। ଈଶ୍ୱର ସତ୍ ଯେନ୍ ଆନ୍ ସବୁବେଲେ ଗୁଟେ ପ୍ରକାର, ତାକୁ ଶାସ୍ତ୍ର କୁହାହଉଛେ କୁଟସ୍ଥ ନିତ୍ୟମ, ବଦଲା ବଦଲି ନାଇଁ ହନ୍। ଆମର ଆତ୍ମା ବି ଗୋଟେ ସେନ୍ତା ହଉଛେ, ଆମେ ଅମୃତ ଆଉ ନିତ୍ୟ ଆଉଁ, କିନ୍ତୁ ଏଇ ପ୍ରକୃତିଟା ଦେଖୁଛ, ଏମାନେ କୁଟସ୍ଥ ନାହିଁ, ପରିବର୍ତ୍ତନଶୀଳ, ବଦଲୁଛନ୍। ଆଜି ଦେଖୁଛ ଘର, କାଲକେ ଦେଖବ ଇଟା, ପରଦିନ ଦେଖବ ଧୁଇଲ। ଆଜ ଦେଖବ ଗଛ, କାଲ ଦେଖବ ପାଉଁଶ, ପରଦିନେ ଖତମ। ଆଜ ଦେଖବ ସୂର୍ଯ୍ୟ, 432 କୋଟି ପରେ ସୂର୍ଯ୍ୟ ନାଇଁ ଥାଏ। ସୃଷ୍ଟିର ବୟସ ହଉଛେ 432 କୋଟି ବର୍ଷ। ଆଉ ଯେତ୍କି ଦିନ ସେତ୍କି ରାତ। ଆଜି ଦିନ ଯେତ୍କି ବେଲ ରହେବା, ହେତ୍କି ବେଲ ରାତ ବି ରହେବା କି ନାଇଁ ରହେ? ଆଜ ଯଦି 4 ଘଣ୍ଟା ଦିନ ବେଲେ 4 ଘଣ୍ଟା ରାତ ହେବା, 12 ଘଣ୍ଟା ଦିନ ବେଲେ 12 ଘଣ୍ଟା ରାତ ହେବା, ହେବା କି ନାଇଁ ହେ? ହଉଛେ। ବେଲେ ଏଇ ସୃଷ୍ଟିଟା ଯଦି 432 କୋଟି ବର୍ଷ ବେଲେ ରାତ କେତେ ହେବା? 432 କୋଟି ବେଲେ 432, 432, 864 କୋଟି ବର୍ଷ ପରେ ଭଗବାନ ଆଉ ଥରେ ସୃଷ୍ଟି କରିବେ। ହେଥିଲାଗି ତୁମେ ସନ୍ଧ୍ୟା କରୁଥିବା ଲୋକ କାଣା ବୋଇଲ? ଯଥା ପୂର୍ବମ କଳ୍ପୟତ୍ ସୂର୍ଯ୍ୟଚନ୍ଦ୍ରମସୌ ଧାତା, ଯଥା ପୂର୍ବମ କଳ୍ପୟତ୍ ଦିବಂ ଚ ପୃଥିବୀ ଚ ଅନ୍ତରୀକ୍ଷମ ଅଥୋ ସ୍ୱ। ଇ ସଂସାର ଭିତରେ ଯେତେ ଦିବି, ଦିବି ବୋଇଲେ ଯିଏ ପ୍ରକାଶ ଦଉଛେ, ନିଜର ଆଲୋକ ଅଛି। କାହାର ଆଲୋକ ଅଛେ? ନକ୍ଷତ୍ରମାନଙ୍କର ଆଲୋକ ଅଛି। ଆଉ ଯାହାର ଆଲୋକ ନିନ, ସେମାନେ ଆଲୋକ ବାଲା ନାହିଁ। ପୃଥିବୀ ବାଗିରଟା, ଚନ୍ଦ୍ର ବାଗିରଟା ନିଜର ଆଲୋକ ନେନ। ଦୁସରା ଆଲୋକ ପାଇଲେ, ସୂର୍ଯ୍ୟର ଆଲୋକ ପାଇଲେ ଇନ ଉଜଲ ଦିଶବା। ଚନ୍ଦ୍ର ନ ସୂର୍ଯ୍ୟର ଆଲୋକ ଟିକେ ପାଇଲେ ଉଜଲ ଦିଶୁଛେ ରାତି, ନିଜର ନାଇନ। ତ ଭଗବାନ ଯାହାର ଉଜଲ ଅଛେ ତାକୁ ବି ବନାଲେ, ଯାହାର ଉଜଲ ନାଇନ, ନିଜର ଆଲୋକ ନାଇନ, ତାକୁ ବି ବନାଲେ। ଆଉ ଦିବ୍ୟ ଅନ୍ତରିକ୍ଷ ବୋଲେ ଦେଖୁଛ, ଅନ୍ତରିକ୍ଷ ଆଉ ଦିବ୍ୟ, ଯେନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଉ ଅଛନ୍ ସବ୍, ଆଉ ମଝି ଅବସ୍ଥା ହଉଛି ଅନ୍ତରିକ୍ଷ। ପୃଥିବୀ ଆଉ ଏଇ ଦିବ୍ୟର ମଝିଟା ଅନ୍ତରିକ୍ଷ। ଇ ସବୁ ଭଗବାନ ବନାଲେ ଆଉ ସ୍ୱହ ବି ବନାଲେ। ବେଲେ ସୁଖ, ଯେତେ ମୋକ୍ଷ ସୁଖ ମିଲୁଛେ ତମକୁ, ଆଉ ସଭେ ମୋକ୍ଷ ଟିକେ ଟିକେ ନାଇଁ ପାଇଲେ ବି ସୁଖ ନାଇଁ ପାଇବାର କାଁ ହୋ ତମେ? ଯେ ବିଶ୍ୱାସ ନାଇଁ କର ତମେ ଭଗବାନ ଅଛନ୍ ବୋଲି। ତମେ ଆଜି ରାତି ଶୋଇଲ କି ନାଇଁ ଶୋଇଲ? ଶୋଇଲା ପରେ, ଶୋଇବାର ଆଗରୁ କେତେ ତମେ ଖଟିଥିଲ, ଝାଲ ନାଲ ହେଇକିରି ହାତ ଗୋଡ଼ ବତଉଥିଲା। ଆଉ ଶୋଇଲା ପରେ ତମେ ଉଠଲା ବେଲେ କେନ୍ତା ବୋଇଲ? ଭଲ ଲାଗଲା କି ନାଇଁ ଲାଗଲା? ତ ଭଗବାନ ଯେତେବେଲେ ଶୁଉଛ, ସେତେବେଲେ ଭଗବାନଙ୍କର କୁଲେ ଶୁଉଛ, ତ ଭଗବାନ ମା ବାପା ବଗେର ତମକୁ ଆନନ୍ଦ ଭରି ଦଉଛନ୍, ଆମେ ଜାନବାର କଥା। ତେଣୁ ସମାଧି, ସୁଷୁପ୍ତି, ବ୍ରହ୍ମ ଏକ ରୂପତା। ଶାସ୍ତ୍ରକାର ମାନେ କହିଲେ, ତୁମେ ଶୋଇଲା ବେଲେ ଆଉ ଯୋଗ ସମାଧିସ୍ଥ ହେଲା ବେଲେ ବ୍ରହ୍ମଙ୍କର ସହିତ ମିଳିଲା ବାଗିରି ସୁଖ ମିଲବା। ସମାଧିରେ ତ ଭଲ, ଶୋଇଲା ବେଲେ ବି ଭଲ। ଯଦି ଘୁ ଘୁ ନାଇଁ, ତମେ ଯଦି ସ୍ୱପ୍ନ ଅବସ୍ଥା ତି ସ୍ୱପ୍ନଉଛ, ଆମେ ପ୍ରାୟ ସ୍ୱପ୍ନାବସ୍ଥା ତି ସରିଯାଉଛେ ରାତଟା। ଓ ବୁଆ, ଇ କିଚିରି ମିଚିରି କରିକିରି ତୁମେ ଯେନ୍ ଅଛ, ମନଟା ଭଗବାନକେ ନାଇଁ ଲଗାବାର, ଯଜ୍ଞ ନାଇଁ କରବାର, ପ୍ରାଣାୟାମ ନାଇଁ କରବାର, ତପସ୍ୟା ନାଇଁ କରବାର, ଦାନ ନାଇଁ କରବାର, ଗାଈକେ ଖାନା ନାଇଁ ଦେବାର, ଗୋସାଇଁ ଯେନ୍ମାନେ ଶୁଦ୍ଧ ସାଧକ ଅଛନ୍, ତପସ୍ୱୀ ମାନଙ୍କର କଥା ନାଇଁ ମାନବାର କେ, ବେଦ ନାଇଁ ପଢ଼ବାର୍ କେ, ଓମ୍ ନାଇଁ ଜପବାର୍ କେ, ଗାୟତ୍ରୀ ମନ୍ତ୍ର ନାଇଁ ଜପବାର୍ କେ, ବିଚାର ନାଇଁ କରବାର୍, କିଛି ଅର୍ଥ ବି ଜାନବାର୍ ନାଇଁ, ଆଉ ସଂସାରର କାମତି ରାତ ଦିନ ଲାଗିଛ ବୋଲେ ତୁମର ଦୁନିଆର ସବୁ ସମୟଟା କେମିତି ଗଲା? ଇ ସଂସାର କାମରେ ଗଲା। ଖାଇତି ପିଇତି ଗାଏ ଦାମୁର ବାଗିର ଗଲା। ଗାଏ ବରଦ କାଣା କରୁଛନ୍?
ସକାଳୁ ଉଠିଲେ ଚରି ବସବେ, ଶୋଇବା ଯାଏ ଚରୁଥିବେ। ଆମେ ସକାଳୁ ଉଠିଲେ ଖାଇବାର ଚିନ୍ତା, ପେଟର ଚିନ୍ତା, ଘରର ଚିନ୍ତା, ଆମେ କାହାରି ଚିନ୍ତା ନାଇଁ କରୁ ବୋଲେ ଶୋଇଲା ବେଲେ କାଁ କଥା ବା ତମର କାଁ କଥା ମନେ ପଡ଼ବା ବଲ? ଯେନ୍ଟା ତୁମେ ଦିନ ସାରା କରୁଛ, ସେ କଥା ମନ ଭିତରେ ସଂସ୍କାର ହେଇକିରି ଥାଏସି, ଆଉ ରାତିରେ ବେଲେ ହେତା ମନେ ପଡ଼ବା। ଏ ପୁରା ସତ୍ ସତ୍ ମନେ ନାଇଁ ପଡ଼େ। ସେ ଭୁବନେଶ୍ୱରର କଥା ବି ତୁମର ବିଜେପୁର କଥା ସାଙ୍ଗେ ମିଶିଯିବା, ଆଉ କେନ୍ ଜନ୍ମର କଥା ବି ଇ ଜନ୍ମର ସାଙ୍ଗେ ମିଶି ଯାଏସି। ସପନ ଏଥିଲେ ସତ୍ ନାଇଁ, ଆଉ ଗୋଲମାଲିଆ ସପନ ଦେଖାଯାଏସି, ଆଉ ହେତେବେଲେ ଭାବସୁଁ ଯେ ବଢ଼ିଆ ଶୁଇଛୁ ଆମେ। ତେଣୁ ସପନ ଅବସ୍ଥାତି ତମେ ଶୋଇବ ବୋଲେ ନିଦ ଭଲ୍ ନାଇଁ ହୁଏ, ସୁଖ ନାଇଁ ମିଲେ। ତୁମେ ଭଗବାନଙ୍କର ନାମ ନେଇକିରି ଶୋଇବା ଶିଖ। ଓମକାର ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର କହିବ। ଜବ ତକ ନିଦ ନାଇଁ ଲାଗିଛେ ତବ ତକ କହିବ। କହି କହିକିରି ନିଦ ଲାଗିଲେ ଶୋଇଯ, ଆଉ କହିବ, ପ୍ରଭୁ, ନିଦ ହେଲା ବେଲକେ ହେ ପ୍ରଭୁ ରକ୍ଷାକର୍ତ୍ତା, ଇହାଦେ ତ ମୁଇଁ ଶୋଇବାକେ ଯାଉଛେ, ମତେ କାଣା ହେବା ତ ନାଇଁ ଜାନି ପ୍ରଭୁ, ତମେ ତାର ବଚାବ ନ ମତେ, ଶରଣ ଯାଉଛେ ମୁଇଁ ପ୍ରଭୁ, ମୋର୍ ସବ୍ ଶୋଇଲା ବେଲର ସବୁ ସୁବିଧା ଅସୁବିଧା ଦେଖବ ବୋଇଲେ ରାତିର୍ ବେଲେ ବିଛା ନାଇଁ ଚଢ଼େ ହୋ ତୁମର ଦେହେ, ସାପ ନାଇଁ ଚଢ଼େ ତୁମର ଦେହେ। ତୁମେ ଭଗବାନକୁ ବିଶ୍ୱାସ କରିକିରି ଶୋଇ ଦେଖ। ତ ସେ ଦେଖ, ସଂସାର ଭିତରେ ଭଗବାନ ହଉଛନ୍ ରକ୍ଷାକର୍ତ୍ତା। ତମେ ଦେଖ, ଆମେ ଦେଖିଲା ବେଲେ ସାପଟା ଦେଖିଦେଲେ ପାହାରେ ପକେଇ ଦଉଛ ଇଟା ପଥର ବାଡ଼ି, ନାଇଁ ଦେଖିଲା ବେଲେ ଝାର ଜଙ୍ଗଲ ଯାଉଛ ଯେ କେତେ ଦେଖିଥିଲ ତୁମେ? ତମକୁ ଦେଖିଲା ଆଉ ତାରୁ ଡରୁଛ, ନାଇଁ ଦେଖିଲା ବେଲେ କେତେଟା ପଲାଲେନ ଯେ କିଏ ଜାଣିଛି। ହେଥିର୍ଲାଗି ତୁମେ ଜାନ, ଆଜ୍ଞା ଯେନ୍ତା କହୁଥିଲେ, ଅନ୍ୟାୟରେ କାହାକୁ ନାଇଁ ମାରବ, ଅନ୍ୟାୟରେ କାହାରି ଧନ ନେବାର୍ ଲାଗି ନାଇଁ ଚାହେବ, ଅନ୍ୟାୟରେ କାହାକୁ ହଇରାଣ ନାଇଁ କରବ। ନିଜର କମାନି ଯେତ୍କି କରୁଛ ପବିତ୍ର ଭାବରେ। ତମ ତ ଏଇଟା ଚାଷବାସ ଏରିଆ, ମେହେର ଏରିଆ, ବହୁତ ସୁନ୍ଦର କପଡ଼ା ବୁନୁଛ, ବହୁତ ପରିଶ୍ରମୀ ଲୋକମାନେ। ଏ ପରିଶ୍ରମ ତୁମେ କରିକିରି ସାରା ଦୁନିଆକେ ଖାନା ଦଉଛ, ସାରା ଦୁନିଆକେ ପିନ୍ଧବାକେ ଦଉଛ, ଲଜ୍ଜା ନିବାରଣ ଲାଗି ସାହାଯ୍ୟ କରୁଛ। ତୁମେମାନଙ୍କର ଧନ ସମ୍ପତ୍ତି ପବିତ୍ର ଆୟ। ତୁମେ ଗାଈକୁ ସେବା କରୁଛ, ଗାଈକୁ ନେଇକିରି ଚାଷ କରୁଛ, ଆଉ ଚାଷ କଲାବେଳେ ତୁମେ ରାସାୟନିକ ସାର ନାଇଁ ଦେବାର୍କେ ଗୋବର ଖତ ଦଉଛ ବୋଲି ଆଉ କ୍ୟାନ୍ସର ନାଇଁ ହୁଏ ବରଗଡ଼େ। ଆଉ ଯଦି ଦେଇ ବସୁଛ କୀଟନାଶକ ବୋଇଲେ ବରଗଡ଼େ କେହି ନାଇଁ ବଚ, ଧୀରେ ଧୀରେ କରି କ୍ୟାନ୍ସର ହେବା। ତ ହୁସିଆର ହୁଅ ମା ବହେନ ମାନେ, ଯେନ୍ ମାନେ ଧନର ଲାଭ ଥି ଆମେ ଚାଷ କରବାର୍ ଲାଗି ଦୁନିଆକେ ଖାନା ଦେମା ବୋଲି ବିଷ ମିଶେଇକିରି କରୁଛ ବୋଲେ ସେ ବିଷ ତମକୁ ବି ବିଷ ଦେବା। ଯିଏ ସାପ ପାଲିଥିସି ସାପ ତାକେ କାଟସି, ଯିଏ ବାଘ ପୁଷସି ବାଘେ ମରସି ସେ, ହାତୀ ଚଲଉଥିବା ଲୋକ ହାତୀ ମାରସି ତାକେ। ଜାଣିଛ କି ନାଇଁ ଜାନି? ନାଇଁ ଜାନି ବେଲେ ଜାନ, ଗାଡ଼ି ଚଲଉଥିବା ଲୋକ ଆକ୍ସିଡେଣ୍ଟରେ ମରୁଛି। କାଁଖରି ଯଦି ସେ ଏତେ ପ୍ରାଣୀକେ ମରେଇଛେ ବୋଲେ ତାର ମରଣଟା କେନ୍ ବାଟେ ହେବା ଆଉ ବୁଆ? ହେଥିର୍ ଲାଗି ଗୋଟେ କଥା ମନେ ରଖ, ଭଗବାନ ସର୍ବ ରକ୍ଷାକର୍ତ୍ତା ବୋଲେ ତମକୁ ବି ରକ୍ଷା, ମତେ ବି, ସବକୁ। ତାଙ୍କର ଶରଣ ତମେ ବି ଯିବାର କଥା, ଆମେ ବି ଯିବାର କଥା। ତ ଭଗବାନକୁ କହିଲି, ଏତେ ବଡ଼ ଆନ୍, ଏତ୍କି ବଡ଼ ଭଗବାନକେ କେନ୍କେ ଯାଇକିରି ପୂଜା କର୍ମା ଆମେ? ନାଇଁ ପାରୁ ଯାଇକିରି। ସେ କହିବେ, କିଏ କିଏ କହୁଛନ୍ ଯେ ନାଇଁ, କ୍ଷୀର ସମୁଦ୍ରରେ ଭଗବାନ ବଇଛନ୍, ଯିବ, ଲକ୍ଷ୍ମୀ ନାରାୟଣ ଶୋଇଛନ୍। କିଏ ବୋଲବେ ନାଇଁ ଗୋ, ବିଜେପୁର ସେ ମନ୍ଦିରେ ଅଛନ୍, ଯ। କିଏ ବୋଲବେ ନାଇଁ, ତୁମର ଘରେ ଘରେ ଅଛନ୍, ସାଇ ବାବା ଆସିଗଲେ ନ, ଫଟୋଟେ ରଖିଦିଅ। କିଏ ବୋଇଲେ ନ ଆଉ କେତେ ଦେବତା, ସବୁଦିନେ ଗୋଟେ ଗୋଟେ ଦେବତାର ନାଁ ଧରୁଛନ୍, ସୋମବାର ଅଲଗା, ମଙ୍ଗଳବାର ଅଲଗା, ବୁଧବାର ଅଲଗା। ଆମର ଶାସ୍ତ୍ର ମାନେ କହୁଛନ୍ ସବୁ ଦେବତାର ଗୋଟେ ମୁହଁ ଅଛି। ସବୁ ଦେବତାର କେତେଟା ମୁହଁ? ଆମର ଶାସ୍ତ୍ର କହୁଛନ୍ 33 କୋଟି ଦେବତା ବୋଲେ 33 କୋଟି ନାହିଁ, 33 ପ୍ରକାର ଦେବତା ଅଛି। ଆଉ 33 ପ୍ରକାର ଦେବତା ଭିତରେ ଏଇ 12 ସୂର୍ଯ୍ୟ ଯେନ୍ ଦେଖୁଛ, 12 ପ୍ରକାର, 12 ମାସର 12ଟା ସୂର୍ଯ୍ୟ। ଆଉ ଯେନ୍ ବସୁଛ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ନକ୍ଷତ୍ର ମାନେ, ଏଟା 8ଟା ଅଛି, ଅଷ୍ଟବସୁ। ଆଉ ଜୀବନ ଛାଡ଼ିଲା ବେଲେ ଆମର ପ୍ରାଣ ଯେନ୍ ଯାଉଛି, ଆମର ଇନ୍ଦ୍ରିୟ ପ୍ରାଣ, ପଞ୍ଚ ପ୍ରାଣ, 10 ପ୍ରାଣ ଯେନ୍ ଅଛି, ମନ ଏକାଦଶ ସଭେ ପଲାସନ୍ ମରଲା ବେଲେ, ଏ ଏକାଦଶ ରୁଦ୍ର ଆନି ମାନେ ସବୁ ଏନ୍ତା କିରି ଗଣି ଦିଅ, 12 8 20 ଆଉ 11 31 ଦେବତା ହେଲେ। ଇ ସବେ ଦେବତା କାଇଁ ମାନେ ସବୁ ଦେବତା ବେଲେ ଯିଏ ଦେଶୀ, ଯିଏ ବତାସି, ସେ ଦେବତା। ଆଜ୍ଞା ମାନେ ଦେଉଛନ୍ ବେଲେ ଦେବତା, ବତଉଛନ୍, ଜ୍ଞାନ ଦଉଛନ୍ ବେଲେ ଦେବତା। ମା ଜନମ ଦଉଛେ ବେଲେ ଦେବୀ, ବାପା ଜନମ ଦଉଛେ ଆଉ ପାଳନ କରୁଛେ ବେଲେ ଦେବୀ, ଆଜ୍ଞା ମାନେ ଜ୍ଞାନ ଦଉଛନ୍ ବେଲେ ଦେବୀ, ଗଛ ଛାଇ ଦଉଛେ ବେଲେ ଦେବତା, ଚନ୍ଦ୍ର ଶୀତଲ ଦଉଛେ ବେଲେ ଦେବତା, ସୂର୍ଯ୍ୟ କିରଣ ଦଉଛେ ବେଲେ ଦେବତା, ପାନି ପ୍ରାଣ ଦଉଛେ, ଜୀବନ ଦଉଛେ ବେଲେ ଦେବତା, ବାୟୁ ପ୍ରାଣ ଦଉଛେ ବେଲେ ଦେବତା। ତ ବୃକ୍ଷ ଦେବତା, ସବୁ ଦେବତା। ଆଉ ଗାଈ ଦେବତା, ଗାଈ ଦେବୀ ଆମର।
ଗୋ ବିଶ୍ୱସ୍ୟ ମାତରଃ, ସାରା ବିଶ୍ୱର ମା ଗାଈ ଆଏ। ଇଏ ତ ମୋର୍ ମା, ମୋର୍ ମା ଏ। ଛୁଆକୁ ସବୁବେଲେ ମରବା ଯାଏ ମୋର୍ ଛୁଆ ବୋଲସି, ବଡ଼େ ହଉ କି ଛୋଟ ହଉ। ଆଉ ଇ ଗାଈଟା ସାରା ବିଶ୍ୱର ମା। ଯାହା ଯେନ୍ ଛୁଆର ମାର କ୍ଷୀର ନାଇଁ ହେଲା, ଗାଈରୁ କ୍ଷୀର ଆନୁଛୁ ଆମେ। ଆଉ ତାର ଗୋବର, ତାର ମଳମୂତ୍ର ଗୁଡ଼ାକ ଯେନ ବି ପକାବ, ଉର୍ବର ହେବା, ରୋଗ ନାଇଁ ହେବାର। ଗୋମୂତ୍ର ପିଇଲେ ରୋଗ ଛାଡ଼ୁଛେ, କ୍ୟାନ୍ସର ଛାଡ଼ୁଛେ। ଆଉ ଗାଈ ଗୋବର ନେଇକରି ହୋମ କରବ ହେଲେ ଖରାପ ନାଇଁ ହେବାର, ସବୁ ଜୀବାଣୁ ମିଜାଣୁ ମରବେ, ଯେନ୍ଟା ମନୁଷ୍ୟକେ ଖରାପ କରସି। ଦେଖବ, ଗାଈର ଗୋବରକୁ ନେଇକରି ହବନର ଯଦି ତୁମେ କରବ, କାଠ ସମିଧ ବନାବ, ତାହେଲେ ସେ ସମିଧରେ ଜଲାଲେ ଅକ୍ସିଜେନ୍ ବାହାରବା। କାହିଁ ଗାଈର କ୍ଷୀରରୁ, ତାର ମଳମୂତ୍ରରୁ ତାର ଶରୀରରେ ଅକ୍ସିଜେନ୍ ଏତେ ଅଛେ ଯେ ତୁମେ ଗାଈ ଘିଅରେ ଏତେ ଅକ୍ସିଜେନ୍ ଅଛି ଯେ ଇନେ ଯେନ୍ ଯଜ୍ଞ କଲ 21ରେ, ସେ ଯଦି ଗାଈ ଘିଅ ଆଏ, 100ରୁ 100 ଭାଗ ଯଦି ଗାଈ ଘିଅ ଆଏ, ସଥେ ଗାଈ ଘିଅ ଆଏ, ମିଶାମିଶି ନୁହେଁ ସେ ବେଲେ ଅମ୍ଳଜାନ ହିଁ ବହରାବାର କାମ ଏ ତାର। ବେଲେ ଅମ୍ଳଜାନ ବେଲେ କାଣା ବହରାଲା? ପ୍ରାଣ। ଇ ସଂସାରେ ଯେନ୍ ଜିନିଷ ଲାଗି ଆମେ ମରୁଛୁଁ, କରୋନା ବେଲେ ଯେନ୍ ଅକ୍ସିଜେନ୍ ଟିକେ ନାଇଁ ହେଲା ଯେ ସିଲିଣ୍ଡର ଘିନି ଘିନି ଲୋକ ମରଲେ, ସେ ଅକ୍ସିଜେନ୍ ଯଜ୍ଞରୁ ମିଲବା। ତ ଯଜ୍ଞର ଅକ୍ସିଜେନଟା ଆମେ ଯେତେ ଜୀବନ ନଉଛୁଁ ସଭେ ପାଇବେ। ଇନ ଖାଲି ମନୁଷ ନାହିଁ, ଗାଈ, ବଲଦ, ହାତୀ, ଘୋଡ଼ା, ଚାଟି, ମକରା ସବେ। ଆଉ ଇନୁ ଯଦି କିଛି କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ବାହାରିଲା ବେଲେ ଅଙ୍ଗାରକାମ୍ଳ ଖାଇଲା ବାଗିର ଗଛ ବନେଇଛନ୍ ଭଗବାନ। ଇ ଗଛ ମାନଙ୍କର ଭୋଜନ ବନବା ସେ ଅମ୍ଳଜାନଟା ଆମର ଭାଗ ଆଉ ଅଙ୍ଗାରକାମ୍ଳଟା ତାକର ଭାଗ। ତେଣୁ ଋଷିମାନେ କହିଲେ, ଅଗ୍ନି ବୈ ଦେବାନାମ ମୁଖ। ଏରେ ତମେ ଯଦି ଦେବତାମାନଙ୍କୁ ପହଞ୍ଚବାକେ ଚାହୁଁଛ ବେଲେ ଅଗ୍ନି ଛପକରି ମୁହେଁ ଦିଅ। ଆଚ୍ଛା, ସତ କି ମିଛ ପରୀକ୍ଷା କରବା। ତମକୁ ଭୋଗ ଲାଗିଲେ ନା ଗୋ, ତମକୁ ଭୋଗ ଲାଗୁଛେ ବେଲେ ତୁମର ମୁଡ ଚକ୍କର ମାରଲା, ମୁଡ ଦୁକାଲା ବେଲେ ମୁଡ଼େ ତୁମେ ଥାପ କାଏଁ ଭାତ ଡାଇଲ କ୍ଷୀରି ପୁରୀ ଇନ ଢାଲବ କାଏଁ? ଲୋକମାନେ ଦେଖବ ମନ୍ଦିରେ ଇ ମୁଡ଼େ ଢାଲୁଛନ୍ କ୍ଷୀର। ପିଇବାର କଥା ହୋ ଭାଇ, କ୍ଷୀରଟା ମୁଡ଼େ ଢାଲୁଛନ୍ ସଭେ। ଆଉ ମୁହେଁ ପିଅ, ମୁହେଁ ପିଅ, ଦେଖ ତମେ କେତେ ମସ୍ତ ହବ କି ନାଇଁ। ତ ମୁହେଁ ଦେଲେ ସିନା ତୁମର ମୁଡ ବଥା ଛାଡ଼ବା। ବେଲେ ଇ ଦେବତାର ମୁହଁ ହେଲା ଅଗ୍ନି। ଅଗ୍ନି ବୈ ଦେବାନା ମୁଖ। ତୁମେ ଅଗ୍ନି ନ ଦେଇ ଦେଖ ତ ଟିକେ, ଦେଲ ତ ଦେଖ, ଏଛେନ୍ ଯାହା ଦେଲ ଦେଖ କେନ ଅଛେ, ଖୁଜ ହେଲେ କିଛି ପାଉଁଶ। ଆଉ ଯଦି ଅଗ୍ନି ବଚିଥିବ ବେଲେ ଟିକେ ଧୂଆଁ ବାହାରୁଛେ। କାଣା ବାହାରୁଛେ? ହେ ଧୂଆଁଟା ପରମାଣୁ ଏ, ପରମାଣୁ। ଯାହା ଦେଲ, ଘିଅ, ସାକଲ୍ୟ, ଚରୁ, ଅନ୍ନ ସବ ପରମାଣୁ ବନଲେ କେନକେ ଯିବା? ଅଗ୍ନିନେ ଯାହା ଦିଆଯାଏସି, ଧର୍ମଶାସ୍ତ୍ରକାର କହିଲେ, ଅଗ୍ନୌ ପ୍ରସ୍ତାହୁତି ହବି ଆଦିତ୍ୟମ ଉପତିଷ୍ଠତି। ଆଦିତ୍ୟ ନିକେ ପହଞ୍ଚି ଯାଏସି ସବ। ଆଉ ଆଦିତ୍ୟ ଜାୟତେ ବୃଷ୍ଟି ତତୋ ଅନ୍ନ ତତୋ ପ୍ରଜା। ଆଉ ସୂର୍ଯ୍ୟ କାଁ କରିବେ? ଚୁରା ନୁହନ୍ ଆମର ଦେବାଦେବୀ। ଆମର ଦେବାଦେବୀ ତମେ ଯଦି ଇନ 100 ଟଙ୍କାର ଘିଅ ଦେବ ବୋଲେ 1000 ଟଙ୍କା କରିକିରି ଫେରେଇ ଦେବେ ବର୍ଷା କରିକିରି। ସୂର୍ଯ୍ୟ ନେଇଯିବେ, ମେଘ ବନାବେ, ମେଘ କରିକିରି ତୁମର ଇ ଯେତ୍କି ଘିଅ ଦେଇଥିଲ, ସାକଲ୍ୟ ଔଷଧ ଯାହା ଦେଇଥିଲ, ସବୁ ବର୍ଷା ଆକାରରେ। ମୁଇଁ କହିଲି ନା, ଗୁଟେ ମଞ୍ଜିର 1000 ଫଲ ଭଗବାନ ଯେନ୍ତା ଦେସନ୍, ହେନ୍ତା ଇ ଭଗବାନଙ୍କର ସବୁ ସୃଷ୍ଟି ସବେ ସେୟା କରୁଛନ୍। ସୂର୍ଯ୍ୟ ନିକେ ଟିକେ ଏଇଟା 100 ଗ୍ରାମର ଘିଅ, 5 କେଜି ଘିଅ ପଠାଲ ବେଲେ 5 ଗୁଣନ 1000 କରିକିରି 5000 କିଲୋର ପବନ ପାନି ଦେଇଦେବେ, ବର୍ଷା ଦେଇଦେବେ, କରା କାକର ଦେଇଦେବେ, ତମର ଫସଲ ହେବା, କେଡ଼େ ସୁନ୍ଦର ବଚବ ତୁମେ। ଆଉ ପାଏନ୍ ଦେଲେ ପାନିରେ ତତୋ ଅନ୍ନ ତତୋ ପ୍ରଜା। ବର୍ଷା ହେଲେ ଅନ୍ନ ହେବା, ଗଛ ପତର ବଚବେ, ଶାଗ ସବଜି ରାନ୍ଧବ, ଫସଲ କରବ। ପାଏନ୍ ନେଥିଲେ ହୀରାକୁଦେ ପାଏନ୍ ହେଲେ କାଁ କରବ? ଛତିଶଗଡ଼ ବାନ୍ଧଲା ନ ଏଛେ, ଶୁଖଲା ନ ମହାନଦୀ, ବ୍ରାହ୍ମଣୀ ଶୁଖଲା ନ ଶୁଣୁଥିଲି। ଆଚାର୍ଯ୍ୟଜୀ କହୁଥିଲେ, ଡକ୍ଟର ଦେବବ୍ରତ, ଆମର ପାଏନ୍ ଶୁଖଲା ନ ଇଥର ଉପରେ ବନ୍ଦ ଅଛି, କାଁ କରବ? ବୋଲେ ଯଦି ଇନ୍ଦ୍ର ଦେବତା ନାଇଁ ଦେବେ, ମୁଇଁ 31 ଦେବତାର ନାଁ ଧରିଥିଲି, ଆଉ ଦୁଇଟା ଦେବତା ଅଛି, ଗୋଟେ ଇନ୍ଦ୍ର, ଗୋଟେ ଯଜ୍ଞ। ଇନ୍ଦ୍ର ବୋଇଲେ ବୁଝିଯ, ଯିଏ ଐଶ୍ୱର୍ଯ୍ୟର ଦାତା ଅଟନ୍। କିଏ? ବିଜୁଲି। ବିଜୁଲି ନାଇଁ ଥିଲେ, ଭଗବାନ ବିଜୁଲି ବନେଇଛନ୍ ଈଶ୍ୱର। ବିଜୁଲି ନାଇଁ ହେଲେ ମେଘ ନାହିଁ, ବର୍ଷା ନାହିଁ। ଏଟାକୁ ଇନ୍ଦ୍ର କୁହାହେସି। କାହିଁ ସାରା ସମ୍ପତ୍ତି, ସାରା ଐଶ୍ୱର୍ଯ୍ୟ, ସାରା ଧନ, ସାରା ଚାଷବାସ ଏଇ ଇନ୍ଦ୍ରର କାରଣରୁ ହଉଛି। ଏଟା ଈଶ୍ୱରୀୟ ବ୍ୟବସ୍ଥା। ଆଉ ଗୋଟେ ହଉଛେ ଯଜ୍ଞ। ଆଉ ଯଜ୍ଞ ବଇ ବିଷ୍ଣୁ କୁହାହେଇଛେ ଶତପଥ ବ୍ରାହ୍ମଣରେ। ବିଷ୍ଣୁ ବୋଇଲେ ଯଜ୍ଞ, ଯଜ୍ଞ ବୋଇଲେ ବିଷ୍ଣୁ। ହେଥିଲାଗି ଭଗବାନ ବେଦରେ କହିଲେ, ବେଦ ଭଗବାନ, ଇୟಂ ତେ ଯଜ୍ଞା ତନୁଃ, ତୁମର ତନୁ ବୋଇଲେ ଶରୀର ଇ ଯଜ୍ଞ ଲାଗି ଦେଇଛେ, ତମେ ଯଜ୍ଞ କରବ ବୋଲିକିରି ଦେଇଛେ।
ଆଉ କୃଷ୍ଣଜୀ ଏଥିର୍ ଲାଗି କେତନି କେତେ ପ୍ରଚାର କରିଛନ୍। ତୃତୀୟ ଅଧ୍ୟାୟ ପଢ଼ି ପକାବ, 9 ଶ୍ଲୋକ, 10, 11, 12, 13 ପଢ଼ି ପକାବ ଘରକେ ଗଲେ ଭଗବତ ଗୀତା। ଅନ୍ନାଦ ଭବତି ଭୂତାନି, ଯାହା ଭୂତ ପ୍ରାଣୀ ଅଛନ୍ ଅନ୍ନରୁ ବଂଶନ୍। ଅନ୍ନାଦ ଭବତି ଭୂତାନି, ଏ ସକଳ ପ୍ରାଣୀ ଅନ୍ନରୁ ଜାତ। ଅନ୍ନାଦ ଭବତି ଭୂତାନି ପର୍ଜନ୍ୟୋଦନ୍ନ ସମ୍ଭବ। ପର୍ଜନ୍ୟ ବୋଲେ ମେଘ ବର୍ଷାରୁ ହିଁ ହେସି ଅନ୍ନ, ହେସି ଚାଷ ହେସି, ଫସଲ ହେସି। ମେଘ ହେଲେ ଯାଇ, ବର୍ଷା ହେଲେ ଯାଇ ଅନ୍ନ ହେବା, ନହେଲେ ନାଇଁ। ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ ଯଦି ନାଇଁ କରିବେ ଈଶ୍ୱର ବେଲେ ସୃଷ୍ଟିରେ ବର୍ଷା ନାଇଁ ହୁଏ। ତ ସୃଷ୍ଟି ଲାଗି ଯଜ୍ଞ କରବାର୍ ଲାଗି ଭଗବାନ କାଣା କରିଛନ୍? ଅଗ୍ନିକୁଣ୍ଡ ବନେଇ ଦେଇଛନ୍, ବିରାଟ ସୂର୍ଯ୍ୟ। ଏଇଟା ପ୍ରାକୃତିକ ଯଜ୍ଞ ଚାଲିଛେ। ଆଉ ଏଇ ଋତୁ ମାନେ ବସନ୍ତ ଋତୁ, ଯେତେ ଋତୁ ଅଛେ ଏଇ 12 ମାସେ ହବନ କରୁଛନ୍ ଇମାନେ ସବ ସମିଧ ଦେଇକିରି ଘୃତ ଢାଲୁଛନ୍, ଯେତେ ଋତୁ ମାନେ ସବୁ ଘିଅ ଢାଲୁଛନ୍। ଆଉ ଈଶ୍ୱରୀୟ ଯଜ୍ଞ ଚାଲିଛେ। ଏଥିର୍ଲାଗି ସବୁ ବେଦର ପ୍ରଥମ ବେଦ ଋଗ ବେଦର ପ୍ରଥମ ଅଧ୍ୟାୟର ପ୍ରଥମ ସୂକ୍ତରେ କହିଲେ, ଅଗ୍ନିମିଡ଼େ ପୁରୋହିତମ ଯଜ୍ଞ ସଦେବ ମୃତ୍ୟୁଜମ ହୋତାରମ ରତ୍ନଧାତମମ୍। ଇ ପରମ ପିତା ପରମାତ୍ମା କୁହାଲା, ହେ ପ୍ରଭୁ, ଏ ସୃଷ୍ଟି ଯଜ୍ଞର ତୁମେ ହୋତା, ତୁମେ ଋତିକ, ତୁମେ ବ୍ରହ୍ମା, ତୁମେ ସବୁ କିଛି ପ୍ରଭୁ। ଇ ସୃଷ୍ଟି ଯଜ୍ଞ ତମେ କରିଛ। ତମେ ଯଦି ଯଜ୍ଞ କରୁଛ, ମୋର ପ୍ରଭୁ ହେଇକରି ଯଜ୍ଞ କରୁଛ ବୋଲେ ମୁଇଁ ପ୍ରଜା ଏ, କେନ୍ ଛି ଛାକର ପ୍ରଜା, କେନ୍ କ୍ଷେତର ଢେଲ ବୋଲେ ବିଜେପୁରର ଢେଲ। ମୁଇଁ ଯଜ୍ଞ ନାଇଁ କରିବି ବୋଲେ ଭଗବାନର ଭକ୍ତ ହେଲି କେନ୍ତା? ଏରେ ଭାଇ, ଯେନ୍ତା ଭଗବାନ ହେନ୍ତା ଭକ୍ତ ହେବାର କଥା। ତ ଆଉ 5 ମିନିଟ୍ ମାତ୍ର ଅଛି ଆଜ୍ଞା ମାନେ, ମୁଇଁ ସଂହାର କରିଦେଉଛେ ମୋର ବାକ୍ୟ, 50 ମିନିଟ୍ ଖତମ ହେଇଯିବା। ତ ପରମ ପିତା ପରମାତ୍ମାର ଯଦି ଭକ୍ତ ବନବା ବୋଲେ କାଣା ହେବା? ଭଗବାନ ଚୋରି ନାଇଁ କରବାର୍, ହିଂସା ନାଇଁ କରବାର୍, ମୃତ୍ୟୁ କାହାକେ ଅନ୍ୟାୟରେ ନାଇଁ ଦେବାର୍, କର୍ମଫଳ ଦଉଛନ୍, ସବକୁ ଦୟା କରସନ୍। ସେ ନ୍ୟାୟକାରୀ ଆନ୍, ଶରୀର ନାଇଁ ନ ସେ ତାଙ୍କର, ଆଉ ସେ ସବକରି ନ୍ୟାୟକାରୀ ଆନ୍, ସତ୍ ଆନ୍, ଚିତ୍ ଆନ୍, ଆନନ୍ଦ ହେ, ତାଙ୍କ ପାଖରେ ଆନନ୍ଦ ଅଛେ। ଆମର ପାଖେ ଆନନ୍ଦ ଟିକେ ନାଇଁ ନ, ଟିକେ ଜ୍ଞାନ ଅଛେ ଓ ଭୁଲ ଭଟକା ଆମର ହେସି। ଆମେ ଯଦି ଆନନ୍ଦ ଚାହୁଁଛୁ, ସୁଖ ଚାହୁଁଛୁ ବୋଲେ ଈଶ୍ୱରକୁ ଶରଣ ଯିମା, ଓମକାର କର୍ମା, ଗାୟତ୍ରୀ ମନ୍ତ୍ର ଦୀକ୍ଷା ଆପଣମାନେ ନେଲେ ବହୁତ ବଢ଼ିଆ। ଆକର ଆମର ଯେଉଁ ପ୍ରବଚକମାନେ ଅଛନ୍, ତାଙ୍କର ତାଙ୍କର ବିଷୟ ରଖବେ। ଇ ବ୍ରତେନ ଦୀକ୍ଷା ମାପନତି, ଦୀକ୍ଷୟା ମାପନତି ଦକ୍ଷିଣାମ। ଆଉ ତୁମେ ଯଦି ଯେନ୍ କଲ ବ୍ରତ ନେଲ, ସେଥିରେ ତୁମେ ଦକ୍ଷ ବନବ, ଧୀରେ ଧୀରେ ଜାନବ, ବେଦ ପଢ଼ବ, ସତ୍ସଙ୍ଗ ଆସ। ଯିଏ ବି ଥିବ ରବିବାର ଦିନ ଯେନ ସତ୍ସଙ୍ଗ ହଉଛେ ଟିକେ ଆସ। ଋଷିମାନେ ବଢ଼ିଆ ବଢ଼ିଆ ବହି ବନେଇଛନ୍, ସଂସ୍କାର ବିଧି, ସତ୍ୟାର୍ଥ ପ୍ରକାଶ, ଆଉ ବଡ଼ ବଡ଼ ବହି ଶୁନ ଟିକେ ଟିକେ। ଆଉ ଯେନ୍ଟା ସନ୍ଦେହ ଅଛେ ପଚରାବ, ଆଜ୍ଞା ମାନେ ତୁମର ଉତ୍ତର ଦେଇଦେବେ। ତୁମର ଭିତରେ ଯେତେ ଶଙ୍କା ସମାଧାନ ହେଇଯିବା, ଆଉ ତୁମେ ନିର୍ମଳ ଭାବରେ ଈଶ୍ୱରକୁ ଭଜନ କରିପାରିବ। ଏଇ ବିଚାର ସହିତ ଆମେ ହତ୍ୟା ନାଇଁ କରୁ, ହିଂସା ନାଇଁ କରୁ, ଚୋରି ନାଇଁ କରୁ, ନିଜର କମାମା, ନିଜର ଶକ୍ତିରେ ବିଶ୍ୱାସ କରିକିରି କର୍ମା, ଯଜ୍ଞ କର୍ମା, ସନ୍ଧ୍ୟା କର୍ମା, ନିତ୍ୟ ସ୍ନାନ କରିକିରି ସବକର ଉପକାର ଚାହେମା, ନିଜର ଘରର ବି ଉପକାର ଚାହେମା, ସମର ଘରର ଚାହେମା ଭଲ୍, ସମାଜର ବି ଭଲ୍ ଚାହେମା। ଏଇ କାମ ସାରିକିରି ଆମେ ଆମର ଜୀବନକୁ ସାର୍ଥକ କରିବା। ଏଇ ଭାବନା, ଏ ବିନମ୍ର ନିବେଦନ ସହିତ ବାଣୀକୁ ଏଇଠି ବିରାମ ଦେଉଛି। ଇତି ଓମ୍ ଶମ୍ ଅସ୍ତୁ।
ବହୁତ ବହୁତ ଧନ୍ୟବାଦ।
ଓହୋ, ବିଚିତ୍ର ହେଇଗଲା ତାହେଲେ।